ଏଇଟା ଦେଖ ଭାଇ, ସାମ୍ନାରୁ କେମିତି ବାହାରୁଛି, ଯେମିତିକି ନର୍ମାଲି। ଆକ୍ଚୁଆଲି ଏଇଟା ଆପଣଙ୍କୁ କ'ଣ ଭଳିଆ ଦେଖାଯାଉଛି? ଆପଣ ନିଜେ ଠିକ୍ ସେ ଦେଖିକି କୁହନ୍ତୁ ଏଇଟା କ'ଣ। ଦେଖ ଭାଇ, ଶାମୁକା ୟା ମାଛ ଭାବିକି ଏମାନେ ଖାଆନ୍ତି। ଆଉ ଦେଖ, ଏଇଟା କେତେ ଅଜବ ଦେଖାଯାଉଛି ଭାଇ। ଆଉ ସ୍ପେଶାଲି ଏଇଠି କୁମ୍ଭୀର ଛୁଆ ଜାଣିଛ? କୁମ୍ଭୀର ଛୁଆର ସୁପ୍ ବନେଇକି ଲୋକ ପିଅନ୍ତି। କୁମ୍ଭୀର ଛୁଆ ସୁପ୍, ସାପ ସୁପ୍, ମାପ ସୁପ୍। ଭାଇ, ମୁଣ୍ଡ ଖରାପ ହେଇଯିବ ତମର ଏ ଚାଇନା ଲୋକଙ୍କର ଖାଇବା ଦେଖିଲେ। ଭାଇ, ଚାଇନାର ଗୋଟେ ଜିନିଷ ଦେଖିକି ମୁଁ ଏଠି ଚକ୍ ହେଇଗଲି। ଏଠିକା ଲୋକ ବି ହାତ ଦେଖାନ୍ତି ଜ୍ୟୋତିଷକୁ, ଯେମିତି ଆମେ ଏଠି ହାତ ଦେଖୁ, ଚାଇନାର ବି ଏଠି ଜ୍ୟୋତିଷ ଅଛନ୍ତି, ବସିଛନ୍ତି। ବଡ଼ ଗୋଟେ ମାର୍କେଟ ଭାଇ। ଅକ୍ଟୋପସଟାକୁ ଶୁଖୁଆ ବନା ହେଇଛି, ତ ଶୁଖେଇକି ତାକୁ ରଖିଦେଇଛନ୍ତି। ଦେଖ, ଏଟାକୁ ବି ଲୋକ ନେଇକି ଯିବେ। ଆମେ ହଂକଂର ପରିବା ହାଟକୁ ପହଞ୍ଚି ଯାଇଛେ, ଯୋଉଠିକି ଆକ୍ଚୁଆଲି ପରିବା, ମାଛ, ମାଂସ, ଏମିତି ଆମର ଯେମିତି ସକାଳ କଚେରୀ ମାର୍କେଟ। ଏଇଟା କି ଫଳ ଦେଖ, ଦଳ ଫଳ। ଏଟାକୁ ବି ଖାଉଛନ୍ତି କି କ'ଣ ମୁଁ ଜାଣିନି, ଏମିତି କିଛି ରଖା। ତ ଲୋକ ସେଇ ସିଚୁଏସନରେ କ'ଣ କରନ୍ତି? ଦେଖିପାରୁଥିବ, ବହୁତ ସାରା ୱାସିଂ ମେସିନ୍ ଲାଗିଛି। ଆଉ ସେ ତୁମକୁ ଯେଉଁ ଇଏ ଅଛି, ୱାସିଂ ମେସିନ୍ର ନମ୍ବର ଦେଖେଇଦେବ, ସେଇଠି ଯାଇକି ତୁମ ଲୁଗା ପୁରେଇ ଦେଲ। ଏଠି ଯେମିତି ସେ ଡ୍ରାଏ କରୁଛି, ସେ ଝିଅ ଆମର ଅଛି, ସେ ଡ୍ରାଏ କରୁଛି। ତ ଏମିତି ସଫା କଲ, ପୁଣି ଘରକୁ ନେଇକି ଗଲ। ଆକ୍ଚୁଆଲି ହଂକଂରେ ଅଛି, ଆପଣମାନେ ଜାଣିଥିବେ, ହଂକଂ ହାଇ ରାଇଜ୍ ବିଲ୍ଡିଂ ପାଇଁ ତ ବହୁତ ହି ଫେମସ୍, ତାର ଲକ୍ଜରୀ ଲାଇଫ୍ ପାଇଁ। ତାପରେ ବି ବହୁତ ସାରା ଜିନିଷ ଅଛି, ଯେମିତି ଭାଇଙ୍କ ରୁମ୍ରେ ମୁଁ ରହୁଛି। ତ ଯେମିତିକି ଏଠି ଲୋକ କାମ କରନ୍ତି ୟା ଯାହା ବି କରନ୍ତି, ସେମାନେ କେମିତି ରୁହନ୍ତି, ତାଙ୍କର ଯେଉଁ ପରିବା ମାର୍କେଟ ଥାଏ ତାଙ୍କର। ଦେଖ, ବଡ଼ ଲୋକ ପାଇଁ ଅଲଗା ଥାଏ ଆଉ ଗରିବ ଲୋକ ପାଇଁ ଅଲଗା ଥାଏ। ଯେଉଁମାନେ ଏଠି ୱାର୍କର୍ସ ଅଛନ୍ତି, ଯେଉଁମାନେ ଏଠି କାମ କରନ୍ତି, ଇଭେନ୍ ଲୋକାଲ୍ ଚାଇନିଜ୍ ଲୋକମାନେ ଯେଉଁମାନେ ଏତେ ପଇସା ଇନକମ୍ କରନ୍ତିନି, ସେମାନେ ଛୋଟ ଛୋଟ ଘରରେ ରୁହନ୍ତି। ହାଲାକି ଆଗକୁ ବହୁତ ସାରା ଜିନିଷ ଦେଖେଇବି। ଲୋକ ପିଞ୍ଜରାରେ ବି ଏଠି ରୁହନ୍ତି। ପିଞ୍ଜରାରେ କହିବ ଭାଇ, ଲୋକ ପକ୍ଷୀ ରୁହନ୍ତି, ତୁମେ କହୁଛ ପଞ୍ଜୁରୀ ଇଏ ମଣିଷ ରୁହନ୍ତି। ଆଗକୁ ଅପେକ୍ଷା କର, ଦେଖେଇବି। ବଟ୍ ଏଇ ଭାଇ ହେଉଛନ୍ତି ବାଂଲାଦେଶରୁ, ଯାହାଙ୍କ ରୁମ୍ରେ ମୁଁ ରହୁଛି। ୟାଙ୍କ ନାଁ ହେଉଛି ବିଲପ ମାର୍ଡି। ୟାଙ୍କ ଘର ବାଂଲାଦେଶ ଦିନେଶପୁର। ତ ୟାଙ୍କର ପାଖରେ ରହିଛି, ୟାଙ୍କର ପାଖରେ ଖାଉଛି। କିନ୍ତୁ ୟାକୁ କହିଲି କି ଭାଇ, ଯେହେତୁ ତୁମେ ଲୋକାଲ୍ ଅଛ, ତ ୟାକୁ ପଚାରୁଥିଲି କି ଭାଇ, ତୁମର ଏଠି ମାନେ ପରିବାପତ୍ର କେଉଁଠୁ ଆଣୁଛ, ମାଂସ କେଉଁଠୁ ଆଣୁଛ? କାହିଁକିନା ବାହାର ଜାଗାରେ ମୁଁ ପ୍ରାଇସ୍ ଦେଖୁଛି ଦୁଇ ଦୁଇ ମାନେ ଗୋଟେ ଗୋଟେ ପରିବା 500 ଟଙ୍କା, 1000 ଟଙ୍କା, 2000 ଟଙ୍କା, ମାଂସ 5000 ଟଙ୍କା। ତ କେମିତି? ତ କହିଲେ ନା, ଗୋଟେ ଅଲଗା ମାର୍କେଟ ଅଛି। ଆଉ ୟାଙ୍କ ପାଇଁ କପଡ଼ା ମାର୍କେଟ ହେଲା, ଇଲେକ୍ଟ୍ରୋନିକ୍ ମାର୍କେଟ ହେଲା, ଗୋଟେ ଅଲଗା ଅଛି। ଆଉ ଗୋଟେ ଇଲେକ୍ଟ୍ରୋନିକ୍ ମାର୍କେଟ ଅଛି, ଯିବି ବୋଧେ। ବଟ୍ ଆଜି ଆମେ ସ୍ପେଶାଲି ଭାଇଙ୍କର ଥ୍ରୁରେ ଯାଇକି ଏଠି ଲୋକାଲ୍ ମାର୍କେଟ ବୁଲିବା, ଯେଉଁଠିକି ଆମେ ମାନେ ଗରିବ ଲୋକମାନେ ଯାଇକି ଯେଉଁଠି ସପିଂ କରିପାରିବେ, ମୋ ଭଳିଆ ଲୋକ ଯେଉଁଠି ଯାଇକି ଆଣିପାରିବେ, ସେଇଟା ହିଁ। ତ ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବ ହାସଦା। ଆଜି ଆମେ ହଂକଂର ଲୋକାଲ୍ ଲାଇଫ୍ ଟିକେ ଦେଖିବା, ଯେଉଁମାନେ ଯେଉଁ ଲୋକାଲ୍ ମାର୍କେଟ ଦେଖିବା, ଲୋକାଲ୍ ମାଛ ମାର୍କେଟ ଦେଖିବା, ଡିଫରେଣ୍ଟ କାଇଣ୍ଡ ଅଫ୍ ଖାଇବା ଦେଖିବା। ତ ଚାଲ, ଭିଡ଼ିଓକୁ ଆରମ୍ଭ କରିବା। ଚାଲ ଭାଇ। ଏଇଟା ଯେଉଁଟା ସାମ୍ନାରେ ଆସିକି ଆମେ ପହଞ୍ଚୁ, ଟିକେ ଦେଖିପାରୁଥିବେ, ଏଇଗୁଡ଼ା ହାଇ ରାଇଜ୍ ବିଲ୍ଡିଂ ଅଛି। ବଟ୍ ଏଇଗୁଡ଼ା ଯେଉଁଗୁଡ଼ାକ ଆକ୍ଚୁଆଲି ମାର୍କେଟ ଅଛି, ଯେଉଁ ପୁରୁଣା ଘର ଅଛି, ଆପଣ ଦେଖିପାରୁଥିବେ। ହଂକଂ ମଝିରେ ବହୁତ ହି କମ୍ ଏମିତିକା ଜାଗା ଦେଖିତେ ଆପଣଙ୍କୁ ମିଳିବ। ୟାରି ଭିତରକୁ ବି ଆମକୁ ଯିବାର ଅଛି। ଆଉ ଏପଟେ ସିଟି ଆଉ ଟ୍ରାଫିକ୍, ଠିଆ ହେଇଛନ୍ତି ଲୋକ, ସେଇଟା ହିଁ। ତ ଏମିତି ପାର୍କ ସବୁଆଡ଼େ ବନା ହେଇଥାଏ। ଲୋକ ସକାଳୁ ଏଇଠି ଯୋଗା ଫୋଗା କରନ୍ତି, ଏଠି ବସିକି ରୁହନ୍ତି, ଏମିତି କିଛି ଅଛି। ଆଉ ସକାଳୁ ସକାଳୁ ଲୋକ, ପିଲାମାନେ ସ୍କୁଲ ଯାଉଛନ୍ତି, ବାହାରୁଛନ୍ତି। ସକାଳୁ ସକାଳୁ ଲୋକମାନେ ଅଫିସ୍ ପାଇଁ ବାହାରୁଛନ୍ତି ସକାଳ। ବଟ୍ ଏଇ ଟ୍ୟାକ୍ସି ଗୁଡ଼ାରେ ମୋତେ ବହୁତ ବସିବାର ଇଚ୍ଛା ଅଛି। କେଉଁଦିନ ବସିବି, କେତେ ଟଙ୍କା କଷ୍ଟ ପଡ଼ୁଛି ମୁଁ ଜାଣିନି। ତ ସେଇଆ ହିଁ ଏଇନା ରୋଡ଼ କ୍ରସ୍ କରୁଛୁ। ଏଇଟା ଦେଖିପାରୁଥିବ, ମଣିଷ ଚିହ୍ନ ଅଛି। ସେଟା ଲାଲ ହେଲେ ଉପରଟା ମଣିଷ ଠିଆ ହେବ, ଆଉ ତଳଟା ହେଲେ ମଣିଷ ଚାଲିବ। ତ ଏମିତି ଅଛି। ଆଉ ଏଠି ଗୋଟେ କ'ଣ ଲୋକାଲ୍ ଚା ଫା ଦୋକାନ ଅଛି ବୋଧେ, ଚା ଦୋକାନ ହିଁ ବୋଧେ ଲୋକାଲ୍ ଲୋକଙ୍କର, ଏମିତି କିଛି ଅଛି। ଆଉ ଏଇ ଟ୍ୟାକ୍ସି କଥା କହୁଥିଲି ଭାଇ, ବହୁତ ଦିନଠୁ ଇଚ୍ଛା କରୁଛି ଯିବି ଯିବି ସେଇଥିରେ, ବାସ୍ ଯାଇପାରୁନି। ଆଉ ଏଠି ସବୁଆଡ଼େ ଦେଖ କେତେ ବଡ଼ ବଡ଼ ସ୍କାଇ ସ୍କାପର। ଆଉ ଏମିତିକା ଘରର ଜଙ୍ଗଲ, ମାନେ କଂକ୍ରିଟର ଜଙ୍ଗଲ ମଝିରେ ମୁଁ ରହୁଛି। ତ ଚାଲ, ଆଗକୁ ଚାଲି ଚାଲିକି ଯାଉଛି। ଆଜି ଭାଇ କୁଆଡ଼େ ନେଇକି ଯାଉଛନ୍ତି ତାଙ୍କର ଦେଖିବା, କାହିଁକିନା ସିଏ ଅଲମୋଷ୍ଟ ୱାନ୍ ଇୟର୍ ହେଲା ଏଇଠି ରହିଛନ୍ତି। ତ ସେଇ ହିସାବରେ। ଆଉ ଏଠି ଟୁଣୁ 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 ସାଉଣ୍ଡ, ଟୁଣୁ ଟୁଣୁ ବହୁତ ଶୁଭା ହେବ। ଏଇ ସାଉଣ୍ଡ ମାନେ ଆପଣଙ୍କୁ ରାସ୍ତା କ୍ରସ୍ କରିତେ ହେବ ଏଇ ସାଉଣ୍ଡ ମଝିରେ। ରାସ୍ତା କଡ଼ରେ ଏମିତି ଆପଣଙ୍କୁ ଲକ୍ଜରୀ ଗାଡ଼ି ଦେଖିତେ ମିଳିବ, ସ୍ପୋର୍ଟସ୍ କାର୍ ଠିଆ ହେଇଥିବ। ହଂକଂ ଭିତରେ ବହୁତ ସାରା ସ୍ପୋର୍ଟସ୍ କାର୍ ଲୋକ ଚଲାନ୍ତି। ତ ଭାଇ କହୁଥିଲେ ଏଇନା ତୁ ଗୋଟେ ଗାଡ଼ି ଅଧଘଣ୍ଟାରୁ ଉପରେ ରାସ୍ତା କଡ଼ରେ ରଖିପାରିବନି, ନହେଲେ କେସ୍ ଦେଇଦେବେ। ଆମ ସେପଟେ ବି ସେଇଆ ହିଁ ଅଛି, କିନ୍ତୁ ଏଠି ରୁଲ୍ ଟିକେ ଅଲଗା। ଆଉ ତ ସେଇଟା ହିଁ ମାର୍କେଟ ସକାଳୁ ସକାଳୁ ପୁରା ଖାଲି ଅଛି। ତ ଏଇଟା ଲୋକାଲ୍ ଦୋକାନ ଫୋକାନ ସାଇଡ଼୍ ଦେଇକି ପାର ହେଇକି ଯାଉଛୁ। ତ ଏଇ ଏରିଆଟା ମଙ୍ଗକଙ୍ଗ ପାଖରେ ତିମସା ସୁଇ ଏଇ ଜାଗାର ନାଁ, ମୁଁ ଯେଉଁଠି ରହୁଛି ତିମସା ସୁଇ। ସେପଟେ
District Kowloon, Kowloon, Kowloon district, Kowloon district.
କାଉଲଙ୍ଗ। ତ ଏଇଟା ହେଉଛି କାଉଲନ୍ ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟ ହେଉଛି କାଉଲନ୍। ଏଠି ଦେଖିପାରୁଥିବେ ଭାଇ, ଫଳର ଗିଫ୍ଟ ବନେଇକି ରଖିଛନ୍ତି। ସେ ଉପରେ ଯେତିକି ଦେଖୁଛନ୍ତି, ଆଉ ଏଇ ଫଳଟାକୁ କେମିତି ବାନ୍ଧିଛନ୍ତି।
ଆଉ ଏମିତି ଆପଣ ସାଙ୍ଗମାନଙ୍କୁ ଫଳର ଗିଫ୍ଟ ଦେଇପାରିବେ, ପୁରା ଗୋଟେ ପ୍ୟାକେଜ୍। ଏଇଟା ନିହାତି 5000 ଟଙ୍କା ଥିବ ଏଠି, 3-4 ହଜାର ଟଙ୍କା ଥିବ ଏଠିକା ମାନେ ଇଣ୍ଡିଆ ପଇସାରେ। ତ ଏଠି ପୁରା ଫଳ ଦୋକାନ ଦେଖ, ଲାଇନ୍ ଲାଗିକି ହେଇଛି, ବହୁତ ସାରା ଫଳ ଦୋକାନ। ତ ୟା ଭିତରକୁ ଆମେ ପଶିବା, ପଶିକି ଦେଖିବା କେତେ କ'ଣ ଅଛି। ତ ଏଇଠି ପ୍ରଥମରେ ତ ଅଙ୍ଗୁର, ବହୁତ ହି ବଡ଼ ବଡ଼ ସାଇଜ୍ର ଅଙ୍ଗୁର ଅଛି ଏଇଟା। ୟାର କଷ୍ଟ ଅଛି ପାଖାପାଖି 1200 ଟଙ୍କା ଗୋଟେ ଏଇ ଯେଉଁ ଇଏ ଅଛି। ଆଉ ଏଇଠି ଷ୍ଟ୍ରବେରୀ ଅଛି, ଷ୍ଟ୍ରବେରୀ ଗୁଡ଼ା ବି ବହୁତ ସୁନ୍ଦର ଦେଖାହେଉଛି। ଆଉ ସେଠି ମୁଁ ଆପଲ୍ ଦେଖିପାରୁଛି, ଯାହାର କଷ୍ଟ ହେଉଛି 2000 ପାଖାପାଖି, ସେ ଯେଉଁଟା ବକ୍ସ ଅଛି ବୋଧେ। ତ ସେମିତି ଅଛି। ଆଉ କ'ଣ କାହା ପ୍ରାଇସ୍ କହିବି, ସବୁ ଗୁଡ଼ାକ 1000, 2000, 1500 ଫଳର ରେଟ୍ ଅଛି। ତ ଏଇ ଆରାଉଣ୍ଡ ଏରିଆଟା ଟୋଟାଲି ଫଳ ଦୋକାନ ଅଛି। ତ ଟୋଟାଲି ଆପଣ ଥରେ ଦେଖିବେ, ଏଠି ସବୁଆଡ଼େ ହିଁ ଫଳ ଦୋକାନ ଖୋଲିବା ଆରମ୍ଭ ହେଇଯାଇଛି, ଦୂର ଦୂର ଯାଏ। ତ ଏଇ ମୁଣ୍ଡରୁ ସେ ମୁଣ୍ଡ ଯାଏ। ତ କଞ୍ଚା ଆମ୍ବ ବି ଏଠି ମିଳିଯାଉଛି ଭାଇ। ଏଇଟା କି ଫଳ ମୋତେ କମେଣ୍ଟ କରିକି କହିବେ ଏଇଟା। ଆଉ ଏଇଟା ଗୋଟେ ଅଙ୍ଗୁର ଭଳିଆ ବହୁତ ଛୋଟ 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 ଦାନା ହେଇଛି, ଏମିତି କିଛି ଅଛି। ଡ୍ରାଇ ଫ୍ରୁଟ୍ସ ଆର୍ ଫ୍ରୁଟ୍ସ ପାଇଁ, ଡ୍ରାଇ ଫ୍ରୁଟ୍ସ ଆଉ ଫ୍ରୁଟ୍ସ ପାଇଁ ଏଇ ମାର୍କେଟଟା ପପୁଲାର ଅଛି। ତ ଏଠି ଗୋଟେ ବିଲେଇଟାକୁ ରଖିଛନ୍ତି, ଦେଖ କେତେ କ୍ୟୁଟ୍ ହେଇଛି। ଆଉ ତାକୁ ଗୋଟେ ବାନ୍ଧି ଦେଇଛନ୍ତି, ଦୋକାନ ସାମ୍ନାରେ ବସିଛି। ହାଏ ନି ଆଉ ଭାଇ, ଏଇଟା କ'ଣ ଗୋଟେ ବନେଇକି ରଖିଛନ୍ତି ଦେଖ। ଏଇଟା କି ଫଳ? ଫଳ ନା ଏଇଟା ଫଳ ଭିତରର ଯେଉଁ କନ୍ଦମୂଳ ଟାଇପ୍ର ଜିନିଷଟା ଧଳା ଧଳା ରଖିଛନ୍ତି। ଆଉ ଏଇଟା ଦେଖ, ଏଇଟା କି ଫଳ? ଏଟା ଗୋଟେ ଅଲଗା ଫଳ ଦେଖ ଭାଇ, ପୁରା ଲମ୍ବା ହେଇକି ଅଛି। ତ ଏଇଟା ଟିକେ ୟୁନିକ୍ ଅଛି, ଏଇଟା ବି ପାଖାପାଖି 600 ଟଙ୍କା। ଏଇଟା କ'ଣ ମୋତେ କମେଣ୍ଟ କରିବେ, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ଆଉ ଏଇଗୁଡ଼ା ତ ଅରେଞ୍ଜ, ଷ୍ଟ୍ରବେରୀ ଫବେରୀ କ'ଣ ସବୁ ରଖା ହେଇଛି। ତ ଏଇଭଳିଆ କିଛି ଅଛି। ଆଉ ସେଇଟା ହିଁ ଭାଇ, ଯେଉଁ ଫଳ ଆମେ ଇଣ୍ଡିଆରେ ଆକ୍ଚୁଆଲି 200 ଟଙ୍କା କିଣୁଛୁ, ଏଠି ଭାଇ 2000 ଟଙ୍କା। ଯେଉଁଟା 100 ଟଙ୍କା କିଣୁଛୁ ସେଇଟା 1000 ଟଙ୍କା, ଯେଉଁଟା 500 ଟଙ୍କା 50 ଟଙ୍କା ଦେଇ କିଣୁଛୁ ଏଠି 500 ଟଙ୍କା। ତ ଏମିତି କିଛି ଫଳର ରେଟ୍ ଅଛି। ତ ମୁଁ ଫଳର ରେଟ୍ ଦେଖିକି ସକ୍ ହେଇଗଲି ଭାଇ। ଦେଖ କି ରେଟ୍ ଏଠି, ଯେଉଁ 100 100 ଲେଖା ହେଇଛି, 100 ମାନେ 1000, 50 ମାନେ 500, ଏମିତି କିଛି ଭାବି ନିଅନ୍ତୁ ଆପଣ। ଦୋକାନ ଅଛି ଯେଉଁଠିକି ଆକ୍ଚୁଆଲି ଭଗବାନଙ୍କର ସବୁ ମୂର୍ତ୍ତି ମିଳୁଛି। ତ ଗଣେଶଙ୍କର ଗୋଟେ ୟୁନିକ୍ ମୂର୍ତ୍ତି ମୁଁ ଆଜି ପାଇଲି ଏଠି, ଯେଉଁଠିକି ଆକ୍ଚୁଆଲି 12ଟା ହାତ ଅଛି ତାଙ୍କର, ଆପଣ ଦେଖିପାରୁଥିବେ। ଏପଟେ କିଛି ହାତ ଅଛି, ଦୁଇଟା ହାତ ଏଠି, 5 5 10 2 12ଟା ଅଛି। ଆଉ ଏଟା ବି ଆମ ଇଣ୍ଡିଆନ୍ ଭଗବାନଙ୍କ ଭଳିଆ ହିଁ ଅଛନ୍ତି ଏଇଟା ବି। ତ ଏମିତି କିଛି ଅଛନ୍ତି ଏମାନେ। ବଟ୍ ଗଣେଶଙ୍କର ମୂଷା ବି ଏଇଠି ଅଛନ୍ତି। ତ ଆପଣ କନଫର୍ମ ହେଇଯିବେ କି ହଁ, ଏଇଟା ଗଣେଶଙ୍କର ମୂର୍ତ୍ତି, ବଟ୍ ଟିକେ ଏଇଟା ୟୁନିକ୍ ଅଛି। ତ ଚାଇନାରେ ଗଣେଶଙ୍କୁ ପୂଜା କରାଯାଏ, ଆଉ ସେଇଥିପାଇଁ, ଆଉ ବୁଦ୍ଧଦେବଙ୍କର ବି। ଆଉ ଏଠି ବହୁତ ସାରା ମୂର୍ତ୍ତି ଅଛି ଏଇଠି ଦେଖିପାରୁଥିବେ। ବଟ୍ ଏମିତିକା ଗଣେଶ ମୂର୍ତ୍ତି ଦେଖିନଥିଲି ଯେଉଁଠିକି ଆକ୍ଚୁଆଲି 12ଟା କି 10 12ଟା ହାତ କାହାର ଅଛି। ଆଉ ଏଇ ଯେଉଁଟା ଆକ୍ଚୁଆଲି ମୋମୋ ତିଆରି ପାଇଁ ରଖିଛନ୍ତି, ଦେଖ ଏଇଟା ମୋମୋର ଇଏ ଗୁଡ଼ାକ। ଆଉ ଏଇଗୁଡ଼ା ସବୁ ଯେଉଁ ବର୍ତ୍ତନ ଦୋକାନ ଏଇଠି ପହଞ୍ଚି ଯାଇଛି, ବଟ୍ ୟା ଭିତରକୁ ପଶିବିନି ଏଇନା। ଆକ୍ଚୁଆଲି ଏଠି ଆସିକି ମୋତେ 4-5 ଦିନ ହେଇଗଲାଣି, କିନ୍ତୁ ମୁଁ ଏଠି ରାସ୍ତାରେ ବାଇକ୍ ଦେଖିନି କି ଚାଇନାରେ ଯେମିତି ଆକ୍ଚୁଆଲି ଲୋକ ଯେଉଁ ବ୍ୟାଟେରୀ ଗାଡ଼ି ନେଇକି ବୁଲନ୍ତି ନା, ଏଇଟା ଏଠି ଏତେ ନାହିଁ ସେଇଟା। ନହେଲେ ଚାଇନାରେ ତ ଏତେ ସାରା ସାଇକେଲ, ଏତେ ସାରା ବ୍ୟାଟେରୀ ଗାଡ଼ି ଦେଖିତେ ମିଳେ। ଆମ ଇଣ୍ଡିଆରେ ବାଇକ୍ ମାନେ ଏଠି କିଛି ନାହିଁ, ଖାଲି କାର୍ ହିଁ ଯାଉଛି। ଆଉ ଏଠି ଅଲମୋଷ୍ଟ ଲୋକ ସେ MTR ଯେଉଁ ମେଟ୍ରୋ ଅଛି, ମେଟ୍ରୋ ସାହାଯ୍ୟରେ ଆକ୍ଚୁଆଲି ଯିବା ଆସିବା କରନ୍ତି। ତ ସେଇଟା ହିଁ ତାକୁ। ଓ, ଏଇଠି ଟକ୍ ଟକ୍ ହେଉଛି, ଆପଣଙ୍କୁ ଶୁଣାଯାଉଥିବ ବୋଧେ। ଚାଲ ପାରା। ତ ସେଇଟା ହିଁ କହୁଥିଲି, ଏଠି ହଂକଂରେ କେହି ବି ଏତେ ସାଇକେଲ ୟା ବାଇକ୍ ଚଲାନ୍ତିନି, ଖାଲି କାର୍ରେ ଲୋକ ଯାଆନ୍ତି, ନହେଲେ MTR, taxi, bus ଅଛି, ଲୋକାଲ୍ ଟ୍ରାମ୍ପ ଅଛି, ସେଇଗୁଡ଼ାକର ହିଁ ଆକ୍ଚୁଆଲି ଯିବା ଆସିବା କରନ୍ତି। ସେଠିକା ଭଳିଆ ହିଁ ଆକ୍ଚୁଆଲି ଏଠି ଜୁତାର ଦୋକାନ ଅଛି ଆଉ ବ୍ୟାଗ୍ର ଦୋକାନ। ଆପଣ ଯଦି ଏଠି ଗୋଟେ ସ୍ଲିପର୍ କିଣିବେ, ଏଇ ସ୍ଲିପର୍ର ଦାମ ଲେଖିଛନ୍ତି ଆକ୍ଚୁଆଲି 650 ଟଙ୍କା। ଆଉ ଏଇ ସ୍ଲିପର୍ର ଦାମ ଲେଖିଛନ୍ତି ଏଟା ବି 600 700 ଟଙ୍କା, କିନ୍ତୁ ଏଇଟା ପାଖାପାଖି ସିଏ 300 400 ଟଙ୍କାରେ ଦେଇଦେବେ। ତ ଏମିତି ଅଛି। ତ ଏଇଗୁଡ଼ା ଆମେ 150 200 ଟଙ୍କାରେ କିଣୁଛୁ, ଏଠି ଡବଲ୍ ଗୁଣା ରେଟ୍। ଏଇଠି ଦେଖ ଭାଇ, ସବୁ ରଖା ହେଇଛି ବ୍ୟାଗ୍। ତ ଏଇଠି ଏପଟକୁ ଆଉ ଗୋଟେ ମାର୍କେଟ ପଶୁଛି ମୁଁ ଏଇନା। ଏଇଟା ଟିକେ ଲୋକାଲ୍ ମାର୍କେଟ ଭଳିଆ ଦେଖାହେଉଛି। ଏଇଟା ଦେଖ, ଏଇଟା ଛୋଟ ଦୋକାନ କରିକି ରଖିଛନ୍ତି। ଆଉ ଏଠି କିଛି ଯେମିତି ଆମ ହାଟରେ ଲୁଗା ଟଙ୍ଗା ହୁଏ, ସେମିତି ଲୁଗା ଟାଙ୍ଗିକି ବିକ୍ରି କରୁଛନ୍ତି, କପଡ଼ା ଟାଙ୍ଗିକି। ପୁରା ଲୋକାଲ୍ ଫିଲିଙ୍ଗସ୍ ଆସୁଛି ଭାଇ ଏଠି। ଏଇଠି ଭାଇ ମାଛ ଦୋକାନ ପହଞ୍ଚିଗଲେ ଆମେ। ମାଛ ଏଠି କାଟା ହିସାବ ବିକ୍ରି କରନ୍ତି, ଅଧ କିଲୋ ହିସାବର, କିଲେ ହିସାବର କାଲକୁଲେସନ୍ କରନ୍ତିନି। ତ ଏଇଠି ଆମେ ଦେଖିବା ଧର, ଏଇଠି ଡିଫରେଣ୍ଟ କାଇଣ୍ଡ ଅଫ୍ ମାଛ ଅଛନ୍ତି। ଏଇଠି ଭାଇ ଶେଉଳ ମାଛ ଅଛନ୍ତି, ଏଇ ବଞ୍ଚିଛନ୍ତି ସବୁ ଶେଉଳ ଗୁଡ଼ାକ।
ଆଉ ୟାଙ୍କ ରଙ୍ଗ ଏମିତି ଦେଖାଯାଉଛି, ଏଇଟା ଶଳା ସାପ ଯେମିତି ରଖାହେଇଛି, ବୁଝିଲ? ମୋତେ ଲାଗିଲା ସାପ ରଖିକି ଖାଉଛନ୍ତି ବୋଧେ ଏଗୁଡ଼ାକ। ଆଉ ଏଠି କିଛି ମାଛ ଅଛନ୍ତି, ଆଉ ସେପଟେ ବି କିଛି ମାଛ ଅଛନ୍ତି। ମୁଁ ଦେଖେ, ମୋର ଫେଭରେଟ୍ ଫିସ୍ ଧର ମିଳିଲା, ନେଇକି ଯିବି। ଭାଇ, ଏଇଟା କି ଫଳ ଦେଖ, ଦଳ ଫଳ। ଏଟାକୁ ବି ଖାଉଛନ୍ତି କି କ'ଣ ମୁଁ ଜାଣିନି, ଏମିତି କିଛି ରଖା ହେଇଛି। ଆଉ ଏଠି ସବୁ ଶାଗ ରଖା ହେଇଛି। ଦେଖ ଭାଇ, ଏଗୁଡ଼ାକ ପିଆଜ ଗଛ। ଆଉ ଏଇଟାକୁ ଆକ୍ଚୁଆଲି ଏଇଟା ବୋଧେ ସାଲାଡ଼ ପାଇଁ ବୋଧେ। ଆଉ ଏମିତି କିଛି ଅଛି।
Soisan.
ସୋଇସାନ, ଓକେ। ଆଉ ଏଇଟା ଗୋଟେ କ'ଣ ରଖା ହେଇଛି। ତ ଏଇନା ଆକ୍ଚୁଆଲି ଆମେ ହଂକଂର ପରିବା ହାଟକୁ ପହଞ୍ଚି ଯାଇଛେ, ଯେଉଁଠିକି ଆକ୍ଚୁଆଲି ପରିବା, ମାଛ, ମାଂସ, ଏମିତି ଆମର ଯେମିତି ସକାଳ କଚେରୀ ମାର୍କେଟ ଥାଏ, ଯେମିତି ସକାଳେ ମାର୍କେଟିଂ କରତେ ଆମେ ଯାଉ, ମାନେ ମାଛ ମାଂସ ହେଲା, ଘରକୁ ବନ୍ଧୁବାନ୍ଧବ ଆସିଲେ କେଉଁଠିକି ଯିବ? ଯାଅ ଲୋକାଲ୍ ମାର୍କେଟରୁ ଯାଇକି ନେଇ ଆସ, ଯେଉଁଠି ହାଟ ଥାଏ, ଯେଉଁଠି ସକାଳ ମାର୍କେଟ ଲାଗେ, ମର୍ଣ୍ଣିଂ ମାର୍କେଟ ୟା କେଉଁଠି କଚେରୀ ମାର୍କେଟ କୁହାଯାଏ। ଆଉ ସେମିତି ତ ବାକି ଜାଗାରେ ଆପଣ ଧର ହଂକଂରେ ଜିନିଷ କିଣିବେ, ବହୁତ ଏକ୍ସପେନ୍ସିଭ୍ ଥାଏ। ବଟ୍ ଏଇ ଯେଉଁ ଜାଗାକୁ ଲୋକ ଆସିକି କିଣନ୍ତି, ଯେମିତିକି ଏପଟେ ମାର୍କେଟ ଲାଗିଛି, ଏପଟେ ମାର୍କେଟ ଲାଗିଛି ଆଉ ଏପଟେ ମାର୍କେଟ ଲାଗିଛି, ତ ଏଠି ଆକ୍ଚୁଆଲି ଟିକେ ଶସ୍ତାରେ ମିଳେ। ଯେଉଁ ଯେମିତି ଆମର ଗାଁ, ଯେଉଁ ଆମ ସହରରେ ଯେମିତି ଆମ ଶସ୍ତା ମାର୍କେଟ ଗୋଟେ ଥାଏ, ଆମେ ସେଇଠୁ ହିଁ ପରିବା ଆଣୁ, ସେଇଠୁ ହିଁ ଆକ୍ଚୁଆଲି ମାଛ ମାଂସ ଆସିବ, ସେଇଠୁ ହିଁ ସବୁ ଜିନିଷ ଆସିବ, ସେଇଭଳିଆ। ତ ହଂକଂର ପରିବା ମାର୍କେଟ ଆଉ ମାଛ ମାଂସ ମାର୍କେଟ କେମିତି ଅଛି ଆଉ କେତେ ରେଟ୍ ଅଛି, ସେଇଟା ବି ଦେଖେଇବି ଏଇନା। ତ ଚାଲ ଭାଇ। ତ ଏଇଠି ଦେଖ ଭାଇ, କେତେ କଲରଫୁଲ୍ ମାଛ ଅଛନ୍ତି। ଏଗୁଡ଼ାକ ଏମାନେ ଆକ୍ଚୁଆଲି ଖାଇବା ପାଇଁ ୟୁଜ୍ କରନ୍ତି ଭାଇ। ଏଇ ମାଛ ଗୁଡ଼ାକ, ଏଇଟା ଦେଖ, ଏଇଟାକୁ କେମିତି ଖାଉଥିବେ ସେମାନେ। ଆଉ ଏଇ ମାଛ ଗୁଡ଼ା ଦେଖ, କେତେ କଲରଫୁଲ୍ ଅଛନ୍ତି। ବଟ୍ ଏଇଟା ପାଳିବା ପାଇଁ ନୁହଁ, ଏଗୁଡ଼ା ଆକ୍ଚୁଆଲି ଖାଇବା ପାଇଁ। ଏଇ ଯେଉଁ ଶଙ୍ଖ ଅଛି, ଏକୁ ବି ଖାଆନ୍ତି। ଆଉ ଏଠି କଙ୍କଡ଼ା ଅଛନ୍ତି, ଆଉ ଏପଟେ କିଛି ଚିଙ୍ଗୁଡ଼ି ଅଛନ୍ତି। ଚିଙ୍ଗୁଡ଼ି ଗୁଡ଼ା କିନ୍ତୁ ବଞ୍ଚିକି ଅଛନ୍ତି। ଚିଙ୍ଗୁଡ଼ିର ବି ଡିଫରେଣ୍ଟ ଭେରାଇଟି ଅଛି ଆଉ ଶଙ୍ଖର ବି ଡିଫରେଣ୍ଟ ଭେରାଇଟି ଅଛି। ଦେଖ, ଏପଟେ ଅଲଗା ଅଲଗା ଅଛନ୍ତି ଯେଉଁ ଶଙ୍ଖ ଆଉ ଶାମୁକା। ଆଉ ଏଇ ଶାମୁକାଟାକୁ ବି ଏମାନେ ଖାଆନ୍ତି, ଦେଖିପାରୁଥିବେ। ଏଇ ଶାମୁକା ଅଛି, ସେ ଯେଉଁ ଚିଙ୍ଗୁଡ଼ି ଅଛି, ତ ଏମିତି କିଛି ଅଛି। ତ ଇଏ ବିକ୍ରି କରୁଛନ୍ତି। ଯଦି ମୁଁ ଆପଣଙ୍କୁ ରେଟ୍ ଦେଖେଇବି, ଶଙ୍ଖ ଆକ୍ଚୁଆଲି 400 ଟଙ୍କା ନା, ଶାମୁକା ଆକ୍ଚୁଆଲି 400 ଟଙ୍କା। ଇଏ ଶାମୁକାଟା ଆକ୍ଚୁଆଲି 1400 1500 ଟଙ୍କା। କଙ୍କଡ଼ା ଅଛି ଭାଇ 1600 1700 ଟଙ୍କା ଲେଖେ। ଆଉ ସେ ବଡ଼ କଙ୍କଡ଼ାଟା ଅଛି 2200 ଟଙ୍କା ପାଖାପାଖି। ଚିଙ୍ଗୁଡ଼ି ଅଛି ଆକ୍ଚୁଆଲି 1800 ପାଖାପାଖି ସେ ଚିଙ୍ଗୁଡ଼ି ଅଛି। ତ ଏଇ ଯେଉଁ ଚିଙ୍ଗୁଡ଼ିଟା ଟିକେ ଶସ୍ତା ଅଛି, 800 900 ଟଙ୍କା ପାଖାପାଖି ଏଇ ଚିଙ୍ଗୁଡ଼ି ଅଛି। ତ ଏମିତି କିଛି ଅଛି। ଏଇଟା ଗୋଟେ ମାର୍କେଟ ଥିଲା, ତ ଆଗକୁ ଯିବା, ଚାଲ ଦେଖିବା ଆଗରେ କ'ଣ କ'ଣ ଦେଖିବା ପାଇଁ ମିଳୁଛି। ଚାଲ। ଏ ଆରାଉଣ୍ଡ ଏରିଆଟା ପୁରା ମାର୍କେଟ ଅଛି। ଏଠି ବି ଦେଖ ଭାଇ, କଙ୍କଡ଼ା ରଖା ହେଇଛି, କଙ୍କଡ଼ା ଅଛି, ଶାମୁକା ଅଛି। ଏଠି ଭାଇ ଚିଙ୍ଗୁଡ଼ିଟାକୁ ଉପରେ ରଖିଛନ୍ତି। ତ ଏମିତି କିଛି ଅଛି। ଆଉ ଏପଟେ ବି ଟିକେ ଭାଇ, ଏଇଟା କି ମାଛ ଭାଇ? ଏଇଟା ଦେଖ, ଏଇଟା ବି ଶାମୁକା, କିନ୍ତୁ ଏଇଟା ବହୁତ ଡିଫରେଣ୍ଟ ଅଛି। ଦେଖିପାରୁଥିବେ ଏଇଟା ଭାଇ, ଏମିତିକା ଶାମୁକା ମୁଁ କେବେ ଦେଖିନଥିଲି ଭାଇ। ୱାଓ। ଆଉ ଏଇ ମାଛଟା ଦେଖ ଭାଇ, ଏଇ ମାଛଟା ପୁରା ଦେଖ, ଏଇଟା ମାଛଟା ଆପଣଙ୍କୁ ଲାଗିବ ପଥରଟା ପଡ଼ିକି ଅଛି, କିନ୍ତୁ ଏଇଟା ବି ମାଛଟା। ଏ ଭଗବାନ! ଏଇଟା ଦେଖ ଭାଇ, ସାମ୍ନାରୁ କେମିତି ବାହାରୁଛି, ଯେମିତିକି ନର୍ମାଲି ଆକ୍ଚୁଆଲି ଏଇଟା ଆପଣଙ୍କୁ କ'ଣ ଭଳିଆ ଦେଖାଯାଉଛି? ଆପଣ ନିଜେ ଠିକ୍ ଠିକ୍ ସେ ଦେଖିକି କୁହନ୍ତୁ ଏଇଟା କ'ଣ। ଦେଖ ଭାଇ, ଏଇଟା ଆକ୍ଚୁଆଲି ଏଠିକାର ଶାମୁକା ୟା ମାଛ ଭାବିକି ଏମାନେ ଖାଆନ୍ତି। ଆଉ ଦେଖ, ଏଇଟା କେତେ ଅଜବ ଦେଖାଯାଉଛି ଭାଇ। ମୋତେ ତ ହସ ଲାଗୁଛି ଏକୁ ଦେଖିଲା ବେଳକୁ ଭାଇ। ଏକୁ ଧରିଛି ମୁଁ, ଦେଖ ଏଇଟା କେମିତି ଦେଖାଯାଉଛି। ତ ଏଇଟା ଆକ୍ଚୁଆଲି ଲୋକ ଏଠିକା ଖାଇବା ଜିନିଷ। ଯୋଉଟା ଧରିଥିଲି ତାର ଏଇଟା ଛୋଟ ସାଇଜଟା ଦେଖ। ତ ଏମିତି କିଛି ଦେଖାଯାଉଛି ଭାଇ, ଅଜବ ଜିନିଷ। ଏଠି ବହୁତ ହି ଅଜବ ମାଛ ଅଛନ୍ତି। ମୁଁ ସବୁ ଗୁଡ଼ାକୁ ମୁଁ ଦେଖେଇତେ ଗଲେ ସକାଳ ହେଇଯିବ। ଦେଖ ଭାଇ, ଟିକେ ଟିକେ ଖାଲି ଆଖି ବୁଲେଇ ଦିଅ। ଆଉ ସେଇଠି ଦେଖ, ସେଇଠି ରଖା ହେଇଥିଲା ଯୋଉଟା ଆମେ ଧରିଥିଲେ ସେଇଟାକୁ ବି ଲୋକ ଖାଆନ୍ତି। ୱାଓ। ଏଇଟା ଗୋଟେ ଦେଖ, ଏଇଟା ବି ମାଛ ଭାଇ। ଦେଖ, ଆପଣଙ୍କୁ ଲାଗୁଥିବ ଏଇଟା ପଥରଟା, କିନ୍ତୁ ଏଇଟା ମାଛଟା। ତ ଏଠି ବି କିଛି ମାଛ ରଖା ହେଇଛି। ଆଉ ଏପଟେ ସବୁ ମାଛ ଗୁଡ଼ା ବଞ୍ଚିଲା ମାଛ ରଖିକି ଖାଉଛନ୍ତି। ଆଉ ସେଇ ଟୋଟାଲ ଏରିଆଟା ହିଁ ଆକ୍ଚୁଆଲି ମାଛ ମାର୍କେଟ ଏଇଟା ଅଛି। ମାନେ ଏକର ଗୋଟେ ଗୋଟେ ସେକ୍ସନ୍ ଥାଏ, ଲାଇକ୍ ଗୋଟେ ମାଛ ମାର୍କେଟ ଥିବ, ଗୋଟେ ମାଛ କଙ୍କଡ଼ା ଗେଣ୍ଡା ଫେଣ୍ଡାର ଗୋଟେ ମାର୍କେଟ ଥିବ। ଆଉ ଏଇଠି ଗୋଟେ ତଳେ ମାଛ ମାର୍କେଟ ଅଛି ନା, ଉପରେ ବି ମାଛ ମାର୍କେଟ ଅଛି। ତ ଉପରଟାକୁ ଏଇନା ଯିବା, ଆଉ ତାପରେ ଆମେ ପରିବା ମାର୍କେଟ ଯିବା। ଏଇଠି ଦେଖ, ଏଇଠି କେତେ ସାରା ମାଛ ରଖା ହେଇଛି, ଫ୍ରିଜ୍ ଯେଉଁ ଆଇସ୍ ଦେଇକି ଏଇଠି ରଖା ହେଇଛି। ତ ଏହାପରେ ଆମର ଅକ୍ଟୋପସ୍ ବି ଆରମ୍ଭ ହେଇଯିବ, ଏମାନେ ଅକ୍ଟୋପସ୍ ବି ବିକ୍ରି କରନ୍ତି। ତ ଏଇଠି ଦେଖ, ତ ସି ଫୁଡ଼୍ ମାର୍କେଟ ବି ଅଛି, ଆଉ ଉପରେ ବି ଅଛି, ସେମିତି କିଛି ଅଛି। ଏଠି ଆପଣ ଦେଖିପାରୁଥିବେ ଯେଉଁ ଶାଗ ଗୁଡ଼ାକ ଏଠି ପଚେଇକି ରଖା ହେଇଛି। ଏଇ ଯେଉଁଟା ଅଛି କୋବି ଶାଗଟାକୁ ପଚା ହେଇଛି, ମାନେ ଏଇଟା ପଚେଇକି ଏମାନେ ଖାଆନ୍ତି। ଯେମିତି ନର୍ମାଲି ଆମେ ଶୁଖେଇକି ଖାଉ, ଏମାନେ ପଚେଇକି ଖାଆନ୍ତି। ତ ଏଠି କିଛି କିଛି ପନିର ଅଛି। ଆଉ ଏଇଟା ମକା ମଞ୍ଜି ନା କ'ଣ, ଏଇଟା ସବୁ ଯେଉଁ ମଞ୍ଜି ଗୁଡ଼ାକୁ ପାଣିରେ ବତୁରେଇକି ତାକୁ ଇଏ କରିକି ରଖିଛନ୍ତି। ଏଗୁଡ଼ା ବି ବିକ୍ରି ହୁଏ ସାଲାଡ଼ ପାଇଁ। ତ ଏଠି ଦେଖ ଭାଇ, ଏଇଗୁଡ଼ା ସବୁ ଡ୍ରାଏ କରିଛନ୍ତି, ଲୁଣ ଶୁଖୁଆ ଦିଆ ହୁଏ ଯେମିତି, ସେମିତି ଏଠି ଭାଇ ଶାଗ ଗୁଡ଼ାକୁ ଶୁଖୁଆ ବନା ହେଇଛି ଭାଇ। ଆଉ ଏଠି ସବୁ ଶୁଖୁଆ ଆଉ ଆଚାରର ଦୋକାନ ଏଗୁଡ଼ାକ, ମାନେ ସବୁ ପଚା ଜିନିଷ ଏଇଠି ମିଳିବ ତୁମକୁ। ତ ଏମିତି କିଛି ଅଛି। ଆଉ ଏଇ ଜାଗାଟା ହେଉଛି ସ୍ପେଶାଲି କ'ଣ ବିକ୍ରି ହେଉଛି? ମସଲା ଆଇଟମ୍ ତାଙ୍କର ଯେତିକି ମିଳେ, ଚାଇନିଜ୍ ମସଲା ଏଇଠି ମିଳିବ ଆପଣଙ୍କୁ। ଚାଇନିଜ୍ ମସଲା ଗୁଡ଼ାକ ଏଇଠି ବିକ୍ରି ହୁଏ। ଆଉ ଏଇଟା ବି ଚାଇନିଜ୍ର ଯେଉଁ ସସ୍ ବଗେରା ଯେତେ ସାରା, ଚାଇନାର ତ ସସ୍ ଅଲଗା ଅଲଗା ଖାଆନ୍ତି ନା, ତ ସେଇ ହିସାବରେ ଏଇଟା ଦୋକାନ କରାହେଇଛି। ଆଉ ଏଇପଟେ ଆମେ ଯାଇଥିଲେ ମାଛ ମାର୍କେଟ। ଆଉ ଏଇ ଯେଉଁ ଜାଗାଟା ହେଉଛି, ଏଇଟା ଦେଖ, ଏଇଟା କ'ଣ ଗୋଟେ ଶୁଖୁଆ କରିକି ରଖିଛନ୍ତି ଭାଇ। ଅଜବ ଅଜବ ଜିନିଷ ଆକ୍ଚୁଆଲି ଚାଇନାରେ ଦେଖିତେ ମିଳେ। ଆଉ ଏଇଟାକୁ ଦେଖ, ଏ ଲଙ୍କା ଲୁଣ ଦେଇକି ଏଇଟା କ'ଣ ଗୋଟେ ପଚେଇକି ରଖିଛନ୍ତି। ଏଇଗୁଡ଼ା ଆକ୍ଚୁଆଲି ଶାଗ ଗୁଡ଼ାକୁ ପଚା ହେଇଛି ଭାଇ। ଭାବିନିଅ ମୂଳାଟାକୁ ପଚେଇକି ରଖିଦେଲେ ପାଣିରେ ବତରେଇକି, ଏଇଗୁଡ଼ା ପ୍ୟାକେଜିଂ କରିକି ବିକ୍ରି କରୁଥିବେ। ଏଇଟା ଦେଖ, ଏକ୍ଜାକ୍ଟଲି ତୁମେ ଜାଣିପାରିବ ଏଇ କୋବିଟାକୁ କେମିତି ପଚେଇକି ରଖାହେଇଛି। ଆଉ ପନିର ବି ଅଛି ଏଠି, ସବୁ ଜିନିଷ ଅଛି। ତ ଏମିତି ହିଁ ଏଇନା ଆମେ ବାହାରକୁ ଆସିଲେ, ଏଇନା ଚାଲ ଆମେ ପରିବା ମାର୍କେଟ ଯିବା, ପରିବା ଦେଖିବା କି ପରିବା କ'ଣ କ'ଣ ମିଳୁଛି ଆଉ କେତେ ରେଟ୍ ଅଛି। ଆଉ ସେଇଟା ହିଁ ଆକ୍ଚୁଆଲି ମୁଁ କୁକୁର ମାଂସର ଦୋକାନ ଦେଖେଇଥିଲି, ଏଇଟା ହେଉଛି ଘୁଷୁରୀ ମାଂସର ଦୋକାନ। ଆଉ କେତେ ସୁନ୍ଦରୀ ଝିଅ ଅଛି ଯିଏକି ଆକ୍ଚୁଆଲି କାଟୁଛି। ତାର ଛୁରୀ ଦେଖ କେମିତି ହେଇଛି, ଦେଖ ଭାଇ, ତା ଛୁରୀଟା ବହୁତ ଡେଞ୍ଜର ଅଛି। ପୁରା ଦୋକାନ କରିକି ରଖିଛନ୍ତି। ଆଉ ସ୍ପେଶାଲି ଏଇଠି କୁମ୍ଭୀର ଛୁଆ ଜାଣିଛ? କୁମ୍ଭୀର ଛୁଆର ସୁପ୍ ବନେଇକି ଲୋକ ପିଅନ୍ତି। କୁମ୍ଭୀର ଛୁଆ ସୁପ୍, ସାପ ସୁପ୍, ମାପ ସୁପ୍, ଭାଇ ମୁଣ୍ଡ ଖରାପ ହେଇଯିବ ତମର ଏ ଚାଇନା ଲୋକଙ୍କର ଖାଇବା ଦେଖିଲେ। ତ ସେଇଟା ହିଁ ଏଇଟା ମୁଁ ଓଡ଼ିଆରେ କହୁଛି ବୋଲି ସେମାନେ ବୁଝିପାରୁନାହାନ୍ତି। ଠିକ୍ ଅଛି, ବୁଝିଲେ ମୋତେ ଏଇ ଚାଇନାରେ ହିଁ ମାରିକି ମୋତେ ବି ଖାଇଦେବେ, କିଛି ଗ୍ୟାରେଣ୍ଟି ନାହିଁ। ତ ଏଇନା ଆମେ ପରିବା ମାର୍କେଟ ଯିବା, ମାଂସ ମାର୍କେଟ, ମାଛ ମାର୍କେଟ ଦେଖିଲେ। ତ ଏଇଠି ଦେଖ ଗୋଟେ, ଏଇଟା କି ପରିବା ମୋତେ ଟିକେ କହିବ। ଏଇ ଯେଉଁଟା ତାର ଦେଖ, ଏଇଟା ଗଛଟା ଏମିତି କିଛି ରଖା ହେଇଛି। ଏଇଟା ତ କାକୁଡ଼ି ଜାଣିଛି, କାକୁଡ଼ି, ଲାଉ। ଆଉ ଏଇଟା ବି କ'ଣ ଗୋଟେ ସାଲାଡ଼ ଗଛ ନା କ'ଣ, ବାଇଗଣ। ଆଉ ଏଇଟା କରଲା ନୁହଁ, ଏଇଟା କ'ଣ ଗୋଟେ ଅଛି ମୁଁ ଜାଣିନି। ଏଇଟା ଭାଇ କରଲା ଭଳିଆ ଦେଖାଯାଉଛି, କିନ୍ତୁ ଏଇଟା କାକୁଡ଼ି ହେଇଥିବ, ଧନିଆ ପତ୍ର। ତ ସେମିତି ହିଁ ଅଛି। ଆଉ ଏଇଟା ଫୁଲକୋବିଟା ଛତୁ ଫୁଟିଗଲାଣି। ଆଉ ଏଇଟା ତଥାପି ତାର ରେଟ୍ ଅଛି କେତେ? 12, ମାନେ 120 ଟଙ୍କା। ତ ଏଇଠି ଏଇ ମାର୍କେଟଟା ଟିକେ ଶସ୍ତା ଅଛି। ନର୍ମାଲି ଅଲଗା ଲୋକ ଯେଉଁ ଆପଣ ମାର୍କେଟ ଯିବେ, ଅଲଗା ଜାଗାରୁ କିଣିବେ, ସେଠି ବହୁତ ଏକ୍ସପେନ୍ସିଭ୍ ଥାଏ। ତାମାନେ ଏଠି ଆକ୍ଚୁଆଲି ଟିକେ ଶସ୍ତା ଅଛି। ମାନେ ବାହାରେ ଯେଉଁ ଲୋକାଲ୍ ଲୋକ ଯେଉଁମାନେ ଏଠି କାମ କରନ୍ତି, ଇଏ କରନ୍ତି, ସେମାନଙ୍କ ପାଇଁ ବହୁତ ହି ଶସ୍ତା ପ୍ରାଇସ୍ରେ ଏଠି ମିଳେ। ସେଠି ଫଳ ଦେଖିଥିଲେ, ଏଠି ବି ଫଳ ଅଛି, କିନ୍ତୁ ଫଳ ରେଟ୍ ଏଠି କମ୍ ଅଛି। ତ ଏଠି ଟମାଟୋ ଅଛି ଯେଉଁଟାକି 10 ଟଙ୍କା, ମାନେ 100 ଟଙ୍କା ପାଖାପାଖିର ଟମାଟୋ। ଆଉ ଏଇଟା କ'ଣ କାଦ ଫଳ ଅଛି। ଆଉ ଏଇଟା ହେଉଛି ମସରୁମ୍। ଏଇଟା ବୋଧେ ଦେଶୀ କୁଟା ଛତୁଟା, ଆମର ଯେତିକି କୁଟା ଛତୁ ଥାଏ ସେଇଭଳିଆ। ବଟ୍ ୟାର ପ୍ରାଇସ୍ କେଉଁଠି ଲେଖା ହେଇଛି ଦେଖାଯାଉନି ମୋତେ। ତ ଏମିତି ଅଛି। ଆଉ ଏଇଟା କି ଫଳ ଭାଇ? ଏଇଟା ବି ଗୋଟେ ଫଳ ଅଛି ଦେଖ, ୟା ପରିବା ଅଛି। ତ ଏମିତି କିଛି ଅଛି, ସରି। ତ ଏମିତି ଆଉ ତାର ପରିବା ଧରିଲି ବୋଲି ସେ ରାଗିଗଲା। ଆଉ କୋବି ଅଛି 7, ମାନେ 70 ଟଙ୍କା, 75 ଟଙ୍କା ଅଛି। ତ ଏମିତି ଅଛି। ଆଳୁ ଅଛି 10, ମାନେ 120 ଟଙ୍କା ଆଳୁ କିଲୋ ଏଠି, 120 ଟଙ୍କା ଆଳୁ କିଲୋ। ଆଉ ଏଇଟା ବୋଇତାଳୁଟା ଦେଖ କେତେ ଛୋଟ ଛୋଟ ହେଇଛି। ସାରୁ, ବୋଇତାଳୁ ସବୁ ଜିନିଷ ମିଳିଯିବ ଆପଣଙ୍କୁ ଏଠି, କିନ୍ତୁ ଜିନିଷ ଏଇଟା କି ଆପଣଙ୍କୁ ଏଇ ମାର୍କେଟକୁ ଆସିତେ ପଡ଼ିବ। ଆଉ ତ ଏମିତି କିଛି ଅଛି। ଏଠି ଟମାଟୋ ଅଛି, ଆଳୁ, ଏଇଟା ଛୋଟ ଛୋଟ କଖାରୁ ରଖା ହେଇଛି ନା କ'ଣ। ତ ଏମିତି ଭାଇ ବହୁତ ଡିଫରେଣ୍ଟ କାଇଣ୍ଡ ଅଫ୍। ଆମ ସେଠିକା ପରିବା ମାର୍କେଟରେ ପୋଟଳ ଫୋଟଳ ଏଇସବୁ ଜିନିଷ ଯେମିତି ପରିବା ମିଳେ, ଏଠି ତାଙ୍କର ଏ ଶାଗର ବହୁତ ସାରା ଭେରାଇଟି ମିଳିବ। ଆଉ ଏଇ ଫଳଟା ମୁଁ ମୋ ଲାଇଫ୍ରେ ଆଜି ଯାଏଁ ଖାଇପାରିଲିନି, ଏଇ ଯେଉଁ ଗ୍ରୀନ୍ କୋବିଟା, ଫୁଲକୋବିଟା। ତ ସେମିତି ଅଛି। ଆଉ ଏଠି ଅଦା ରସୁଣ ପିଆଜର ଦୋକାନ ଅଛି, ଯେଉଁଠିକି ଆକ୍ଚୁଆଲି ଅଦା ରସୁଣ କେତେ ଟଙ୍କା ଲେଖା ଅଛି ଭାଇ? ଆଉ ଏଇଠି ଅଦା ରଖା ହେଇଛି। ମୁଁ ମୋ ଲାଇଫ୍ର ଏତେ ବଡ଼ ଅଦା କେବେ ଦେଖିନଥିଲି। ମୋ ହାତଠୁ ବି ଲମ୍ବା ଅଛି, ଆପଣ ଦେଖିପାରୁଥିବେ, ଏତେ ମୋଟା ଅଦା। ଆଉ ଏଇଟା ଦେଖ କେତେ ମୋଟା ଅଦା ହେଇଛି ଦେଖ ଭାଇ। ଆମ ଘରେ ଏଇଟା ନେଇଗଲେ ବୋଧେ 3 ଦିନ ଖଣ୍ଡେ ପଳେଇବ, 4 ଦିନ ଖଣ୍ଡେ। ତ ଏଇଟା ସବୁଠୁ ବଡ଼ ବଡ଼ ଅଦା ଅଛି, ଦେଖିପାରୁଥିବେ। ଏଇଟା ଜଣାପଡ଼ୁନଥିବ, କିନ୍ତୁ ବହୁତ ବଡ଼ ସାଇଜ୍ର ଅଦା ରଖା ହେଇଛି ଏଇଠି। ଆଉ ଏଇଠି ଅଛି ପିଆଜ ଆଉ ରସୁଣ ଏଇଗୁଡ଼ା ଅଛି, କିନ୍ତୁ ୟାର ରେଟ୍ କେଉଁଠି ଲେଖା ହେଇଛି ଖୋଜିକି ପାଉନି ମୁଁ, କାହିଁକିନା ଯେମିତି ସେଇଠି ଲେଖା ହେଇଛି ତାର ରେଟ୍ଟା, କିନ୍ତୁ ଏଇଠି ୟାର ରେଟ୍ଟା ଏଇଠି ଲେଖା ହେଇନି। କେଉଁଠି ଲେଖା ହେଇଛି ସେଇଟା ଖୋଜୁଛି ମୁଁ, ତ କହିବି ଆଗକୁ ଅଦା ରସୁଣ ପିଆଜ ରେଟ୍ ବି। ଆଉ ଅଦା ରେଟ୍ ବି ଏଠି କେଉଁଠି ଲେଖା ହେଇନି, ବଟ୍ ଡବଲ୍ ଟ୍ରିପଲ୍ ଗୁଣା ରେଟ୍ ତ ଥିବ ଏଠି। ଦେଖ ଭାଇ, ଅକ୍ଟୋପସ୍ଟାକୁ ଶୁଖୁଆ ବନା ହେଇଛି, ତ ଶୁଖେଇକି ତାକୁ ରଖିଦେଇଛନ୍ତି। ଦେଖ, ଏଇଟାକୁ ବି ଲୋକ ନେଇକି ଯିବେ। ତ ଏଇଠି ସବୁ ଶୁଖିଲା ଆଇଟମ୍ ମାନେ ମିଳେ। ଏଠି ଆପଲ୍ ଶୁଖେଇକି ବିକ୍ରି ହୁଏ, ଏଠି ସବୁ ଫଳ ଶୁଖେଇକି ବିକ୍ରି କରନ୍ତି। ଏଇଗୁଡ଼ାକ ସବୁ ସୁପ୍ ଆଉ ମେଡ଼ିସିନ ବନେଇବା ପାଇଁ କାମରେ ଆସେ। ତାପରେ ଏଇଗୁଡ଼ା ଆକ୍ଚୁଆଲି ଦେଖିପାରୁଥିବେ, ଏଠି ବହୁତ କାଇଣ୍ଡ ଅଫ୍ ଭେରାଇଟିର ଡାଲି ଅଛି, ମାନେ ଡିଫରେଣ୍ଟ ଡିଫରେଣ୍ଟ ଡାଲି ଅଛି। ଛତୁର ଶୁଖୁଆ ଅଛି, ମାନେ ଶୁଖେଇ ଦେଇଛନ୍ତି ଛତୁଟାକୁ। ଆଉ ଯେତେ ଡ୍ରାଇ ଫଳ ଅଛି ସେଗୁଡ଼ାକ ସବୁ, ଡାଲି କତରୁ ନେଇକି ସବୁ ଜିନିଷ ଏଇଠି ମିଳିଯିବ ଆପଣଙ୍କୁ। ଦେଖିପାରୁଥିବେ କେତେ ଭେରାଇଟିର ଅଛି। ଆଉ ଏଇଠି ଅଛି ଭାଇ ଟମାଟୋ, ପିଆଜ, ଆଳୁ ସବୁ। ତ ପିଆଜ ଅଛି ଏଇଟା 10, ମାନେ 100 ଟଙ୍କା ଏତିକି ପିଆଜ। ଆକ୍ଚୁଆଲି 3, 6, 6ଟା ପିଆଜ 120 ଟଙ୍କା ପାଖାପାଖି ପଡ଼ୁଛି। ଆଳୁ ବି ସେଇଭଳିଆ ପ୍ରାଇସ୍ରେ ହିଁ ଅଛି। ଆଉ ଏଇଠି ବୋଇତାଳୁ ଦେଖିତେ ପାଇଲେ ଏଇନା ଭାଇ, ତ ସେମିତି ଅଛି କିଛି। ଆଉ ଏଇଟା ଭେଣ୍ଡି ଅଛି 140 ଟଙ୍କା ପାଖାପାଖି ଏତିକି ଭେଣ୍ଡି। ଆଉ ମୂଳା ଅଛି। ଆଉ ଦେଖିପାରୁଥିବେ ଏଇଠି 10 ଯୋଉଠି ଯୋଉଠି ଲେଖା ହେଇଛି ସେଗୁଡ଼ା ଆକ୍ଚୁଆଲି 120 ଟଙ୍କା। ଆଉ ଏଇଟା ହେଉଛି ଲେମ୍ବୁ ପତ୍ର। ଏତିକି ଲେମ୍ବୁ ପତ୍ର 60 ଟଙ୍କା ପାଖାପାଖି, 55 ଟଙ୍କା ପାଖାପାଖି। ଲେମ୍ବୁ ପତ୍ର କି କାମରେ ଲଗାଉଛନ୍ତି ମୁଁ ଜାଣିନି। ଆଉ ଏଇଟା ହେଉଛି ଅଦା। ଏତିକି ଅଦା ଆକ୍ଚୁଆଲି ଆପଣଙ୍କୁ ପଡ଼ିବ 60 ଟଙ୍କା। କଞ୍ଚା ଲଙ୍କା ପାଖାପାଖି ସେଇ 50-60 ଟଙ୍କା ପଡ଼ିବ। ତ ଏମିତି ଅଛି। ଧଣିଆ ପତ୍ର ବି ସେଇଭଳିଆ ରେଟ୍। ତ ସେଇଟା ହିଁ ଦେଖିପାରୁଥିବେ। ଏଇଠି ଯେଉଁ ରସୁଣ ପ୍ରାଇସ୍ କହୁଥିଲି, ଏଇ ଗୋଟେ ରସୁଣ, ଏଇ ଯେଉଁ ତିନିଟା ରସୁଣ ଆକ୍ଚୁଆଲି 60-70 ଟଙ୍କା ପାଖାପାଖି। ଆଉ ଏତିକି ପିଆଜ ଦେଖିପାରୁଥିବେ, ଏଇଠି ଗୋଟେ ବନ୍ଧା ହେଇଛି, ତାର ପ୍ରାଇସ୍ ହେଉଛି 60 ଟଙ୍କା ପାଖାପାଖି, ମାନେ 55-60 ଟଙ୍କା ଏମିତି ଅଛି। ଦେଖ ଭାଇ, ଏଠି ଅଛି ଆକ୍ଚୁଆଲି ଭାଇ ଶୁଖୁଆ। ଯେତେ ସାରା ଡଣ୍ଡିକିରା ମାଛ କତରୁ ନେଇକି ସବୁ ମାଛ କତରୁ ନେଇକି ଏଠି ଶୁଖୁଆ ରଖା ହେଇଛି। ଏଇଟା ଦେଖ, ଏଇ ଭାଇ ଧଇଲେ ଆମର କେତେ 20, ମାନେ $20, ମାନେ ଭାଇ 240 ଟଙ୍କାର ଶୁଖୁଆ ଏତିକି ଭାଇ। 240, 280 ଟଙ୍କାର ଶୁଖୁଆ ଏତିକି ଭାଇ ରେ। ଏତିକି ଟିକେ ଶୁଖୁଆ ଯୋଉଟାକି ଗୋଟେ ଟାଇମ୍ର ତରକାରୀ ହବନି, ସେଇଟା 280 ଟଙ୍କା। ଆମ ସେଠିକା ଝିଅ କହିବେ, ନା ନା, ଶୁଖୁଆ ଗନ୍ଧଉଛି, ମୁଁ ଖାଇବିନି। ଭାଇ, ଏଠି ଦେଖିଲା ବେଳକୁ ଚାଇନା ଲୋକ ତାକୁ ଡବଲ ଟ୍ରିପଲ୍ ରେଟ୍ରେ ସୁନା ସୁନା ଦରରେ ଲୋକ ଖାଉଛନ୍ତି। ତ ଏପଟେ ଗୋଟେ ସାଇଡ଼୍ ମାର୍କେଟ ଥିଲା, ଏଇନା ଏପଟ ସାଇଡ଼୍କୁ ଯିବା ଆମେ। ଚାଲ ଭାଇ, ଏଠି ତ ଆହୁରି ବଡ଼ ବଡ଼ ଶୁଖୁଆ ଅଛନ୍ତି, ଆପଣଙ୍କୁ ଥରେ ଦେଖେଇବି। ଏଇଠି ସବୁ ବଡ଼ ମାଛର ଶୁଖୁଆ ଅଛନ୍ତି, ମାନେ ବଡ଼ ବଡ଼ ମାଛର ଶୁଖୁଆ ଟଙ୍ଗା ହେଇଛି, ଆପଣ ଦେଖିପାରୁଥିବେ ଏମିତି କିଛି। ଆଉ ସ୍ମେଲ୍, ଶୁଖୁଆ ସ୍ମେଲ୍, ଯାହାକୁ ଶୁଖୁଆ ପସନ୍ଦ ତାର ସ୍ମେଲ୍ଟା ବି ତାକୁ ଭଲ ଲାଗେ, ଜଣେ ଜଣକୁ ଭଲ ଲାଗେନି। ଏଇନା ମୁଁ ଟିକେ ସ୍ମେଲ୍ ନେଇଯାଏ, ମୁଁ ତ ବହୁତ ଦିନ ହେଲା ଖାଇନି। ଏଠି ସବୁ କିଛି ଶୁଖୁଆ ରଖା ହେଇଛି ଭାଇ। ଚାଲ ଆଗକୁ ଯିବା। ସେଇ ସେମ୍ କାଇଣ୍ଡ ଅଫ୍ ଫଳ ଦୋକାନ ହିଁ ଅଛି, ପରିବା ଦୋକାନ ହିଁ ଅଛି, ଆଉ ବେଶୀ ଏକ୍ସଟ୍ରା ଜିନିଷ କିଛି ନାହିଁ। ଖାଲି ମୋତେ ରେଟ୍ ଦେଖିବାର ଥିଲା କି ଆକ୍ଚୁଆଲି କେତେ ରେଟ୍ ଅଛି ଏଠି। ନର୍ମାଲି ଗୋଟେ ଲୋକ ଧର ଇଏ କରିବ, ବଞ୍ଚିବା ପାଇଁ ଚେଷ୍ଟା କରିବ, ତାହେଲେ କେତେ ଟଙ୍କା ଦେଲେ ସେ ବଞ୍ଚିପାରିବ। ବାଇଗଣ କିନ୍ତୁ ଏଠିକା ଫଳ ଗୁଡ଼ା ଆମ ଇଣ୍ଡିଆ ଫଳଟାରୁ ବହୁତ ହାଇବ୍ରିଡ୍, ସବୁ ହାଇବ୍ରିଡ୍, ସବୁ ହାଇବ୍ରିଡ୍। ମୂଳା ଫୁଳା କତରୁ ନେଇକି ସବୁ ହାଇବ୍ରିଡ୍ ଆପଣ ଦେଖିପାରୁଥିବେ। ଆଉ ଏଇଠି ଅଦା ଗୁଡ଼ା ଟଙ୍ଗା ହେଇଛି ଉପରେ ଦେଖ। ଅଦା ଗୁଡ଼ା ଏତେ ବଡ଼ ବଡ଼ ହେଇଛି କି ଉପରେ ଟାଙ୍ଗି ଦେଇଛନ୍ତି। ଚାଲ ଭାଇ, ଏଠି ବି ଗୋଟେ ଅକ୍ଟୋପସ୍ ଶୁଖେଇକି ରଖିଛନ୍ତି। ଏଇଟା ସି ଫୁଡ଼ର ଶୁଖୁଆ, ଏଇଟା ଦେଖିପାରୁଥିବେ, ସି ଫୁଡ଼୍ ଯେଉଁ ଅଛି ତାର ଶୁଖୁଆ ଏଗୁଡ଼ାକ। ଓକେ, ଆଉ ଏଇ ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ଷ୍ଟ୍ରବେରୀର, ଏଇଟା ହେଉଛି ଆପଲ୍ର ଶୁଖେଇକି ରଖିଛନ୍ତି ଆପଲ୍ଟା ଏଇଟା। ତ ଏମିତି କିଛି ଅଛି। ଏଇଟା ବି ଦେଖ, ଏଇଟା ବି ଗୋଟେ ଫଳର ଶୁଖୁଆ ଅଛି। ଆଉ ଏଇଟା ହେଉଛି ଅଣ୍ଡା ଦୋକାନ ଭାଇ। ତ ଗୋଟେ ଟ୍ରେ ଅଣ୍ଡା କେତେ ପଡ଼ୁଛି? 3 ଟଙ୍କା?
36 ଟଙ୍କା।
36। ତ ଏଇ ଯେଉଁ ଗୋଟେ ଟ୍ରେ ଅଣ୍ଡା ଅଛି, ଏଇଟା 36 ଟଙ୍କା, $36। $36 ମାନେ 300 ପାଖାପାଖି। ବାଂଲାଦେଶ ପଇସା ᱛᱤᱱᱟᱹᱜ ᱦᱩᱭᱩᱜ ᱠᱟᱱᱟ?
ᱵᱟᱝᱞᱟᱫᱮᱥ ᱨᱮᱱᱟᱜ ᱯᱚᱭᱥᱟ ᱦᱩᱭᱩᱜ ᱠᱟᱱᱟ 300 ᱠᱷᱟᱡ ᱟᱢᱟᱜ 3000।
ᱦᱮᱸ।
ᱵᱟᱝ ᱵᱟᱝ, 350, 450 ᱴᱟᱠᱟ ᱞᱮᱠᱟ᱾
ହଁ, ᱛᱤᱱᱟᱹᱜ 36, ହଁ, 350। ତ ଏଇଟା ଇଣ୍ଡିଆ ପଇସାରେ ସେ 350 ଟଙ୍କା ପାଖାପାଖି ହେଉଛି, 350 400 ଟଙ୍କା ପାଖାପାଖି ଅଣ୍ଡାର ରେଟ୍ ଅଛି। 36 ଇଣ୍ଟୁ 12 କରିଦିଅନ୍ତୁ। ଆଉ ଏଠି ଅଲଗା ଅଲଗା ଅଣ୍ଡା ରଖାହେଇଛି। ଆଉ ଏଇ ଦୋକାନଟା କେବଳ କନ୍ଦମୂଳ ପାଇଁ। ଡିଫରେଣ୍ଟ କାଇଣ୍ଡ ଅଫ୍ କନ୍ଦମୂଳ ଆପଣଙ୍କୁ ଏଇଠି ଦେଖିତେ ମିଳିବ। ଧଳା, ନାଲିଆ, ହଳଦିଆ, ସାରୁ କତରୁ ନେଇକି ଯେତେ ସାରା ମାଟି ତଳେ ଜିନିଷ ହୁଏ, ସେଇଠି ସେଇଗୁଡ଼ାକ ଜିନିଷ ଗୁଡ଼ାକ ଆକ୍ଚୁଆଲି ଏ ଝିଅ ବିକ୍ରି କରୁଛନ୍ତି ଆମର। ଯେତେ ସାରା ଆକ୍ଚୁଆଲି ଯେତେ ସାରା ମାଟି ତଳେ ଯେଉଁ ଜିନିଷ ଗୁଡ଼ା ମିଳେ, ସେଇଗୁଡ଼ାକ ଆକ୍ଚୁଆଲି ଏ ଝିଅ ଆମର ବିକ୍ରି କରୁଛନ୍ତି ଭାଇ। ଭାବି ନିଅନ୍ତୁ ମୁଁ ବାହାରେ ସହର ଅଛି, ମୋତେ ଲୁଗା ସଫା କରିବାର ଅଛି, ମୁଁ କ'ଣ କରିବି? ମୋର ଯେଉଁ ରୁମ୍ ଅଛି ସେଠି ୱାସରୁମ୍ ଦେଖିଥିବେ, ମୁଁ ନିଜେ ବସିବା ପାଇଁ ଜାଗା ନାହିଁ, ସେଠି କପଡ଼ା ସଫା କରିକି ଶୁଖେଇବି କେଉଁଠୁ? ତ ଲୋକ ସେଇ ସିଚୁଏସନ୍ରେ କ'ଣ କରନ୍ତି? ଦେଖିପାରୁଥିବେ ବହୁତ ସାରା ୱାସିଂ ମେସିନ୍ ଲାଗିଛି, ଯେଉଁଠିକି ଏଇଗୁଡ଼ା ଅଛି। ଦେଖିପାରୁଥିବେ ବଡ଼ ବଡ଼, ମାନେ ଏକା ସାଙ୍ଗର ବୋଧେ ମୋର ଗୋଟେ ମାସର କପଡ଼ା ଏଠି ସଫା ହେଇଯିବ ଗୋଟେ ଗୋଟେ ମେସିନ୍ର। ତ ଏମିତି ବହୁତ ସାରା ମେସିନ୍ ଅଛି। ତ ଏଇଗୁଡ଼ା ଡ୍ରାଏ, ଏଇ ଦୁଇଟା ହେଉଛି ଡ୍ରାଏ ପାଇଁ, ଆଉ ଏଇଗୁଡ଼ା ହେଉଛି କ୍ଲିନ୍ ପାଇଁ। ଦେଖିପାରୁଥିବେ, ଏଇଟା ଏଇଠି ଡ୍ରାଏ ହେବ, ଏଇଟା କ୍ଲିନ୍ ହେବ। ତ ଏଇ ମେସିନ୍ ଅଛି, ୟା ଦେହରେ ଆପଣ ଆସିବେ, ଆପଣ ଲୁଗା ନେଇକି ଆସିବେ ପଲିଥିନ୍ରେ ପୂରେଇକି, ଜରିର ବ୍ୟାଗ୍ରେ ପୂରେଇକି, ଆଉ ଏଠି କେହି ବି ଲୋକ ନଥିବେ। ଆସିକି ଆପଣ କ'ଣ କରିବେ ନା, ଏଇଠି ଯେଉଁ ଅଛି ଏଇଟା ଅକ୍ଟୋପସ୍ କାର୍ଡ଼ ପାଇଁ, ଏଇ ଯେଉଁଟା ଅଛି, ମୋ ପାଖରେ ଗୋଟେ ଅକ୍ଟୋପସ୍ କାର୍ଡ଼ ଅଛି। ତ ଏଇଠି ଲଗେଇଦେଲେ, ପଇସା ପେ କଲେ, ୱାସିଂ ଡ୍ରେସ୍ ଡ୍ରାଏ କ'ଣ କ'ଣ କରିବା ପାଇଁ ଚାହୁଁଛନ୍ତି ଟ୍ୟାପ୍ କଲେ, ଆଉ ସେ ତୁମକୁ ଯେଉଁ ଇଏ ଅଛି ୱାସିଂ ମେସିନ୍ର ନମ୍ବର ଦେଖେଇଦେବ, ସେଇଠି ଯାଇକି ତୁମ ଲୁଗା ପୂରେଇ ଦେଲ। ଏଠି ଯେମିତି ସେ ଡ୍ରାଏ କରୁଛି, ସେ ଝିଅ ଆମର ଅଛି, ସେ ଡ୍ରାଏ କରୁଛି। ତ ଏମିତି ସଫା କଲ, ପୁଣି ଘରକୁ ନେଇକି ଗଲ। ତ ବଡ଼ ବଡ଼ ସହରରେ ଏମିତି ବଡ଼ ବଡ଼ କଥା ହୁଏ, ଆଉ କ'ଣ କହିବି। ତ ମୁଁ ବି କେବେ ଏଇଟା ଟ୍ରାଏ କରିନି। ତ ମୁଁ କିଛି ଦିନ ପରେ ଯେଉଁ ନେକ୍ସଟ ଯେଉଁ ଚାଇନା ଟୁର୍ କରିବି, ସେଇଥିରେ ମୁଁ ନିହାତି ଟ୍ରାଏ କରିବି। ଆଉ ଅକ୍ଟୋପସ୍ କାର୍ଡ଼ଟା ଏଇସବୁ ଜିନିଷରେ ବି କାମ ଲାଗେ ବୋଲି ମୁଁ ଜାଣିନଥିଲି। ଅକ୍ଟୋପସ୍ କାର୍ଡ଼ଟା ୱାନ୍ କାଇଣ୍ଡ ଅଫ୍ ଏଠି ATM ଭଳିଆ କାମ ଦିଏ, ମାନେ ପରିବା କିଣିବା ପାଇଁ ଆଉ ମାଂସ କିଣିବା ପାଇଁ। ଆକ୍ଚୁଆଲି ଅକ୍ଟୋପସ୍ କାର୍ଡ଼ ତ ଗୋଟାକେ କେମିଆ। ହଁ, ତ ସେମିତି ଅଛି। ତ ଆପଣଙ୍କୁ ଦେଖେଇଲି ଏଇଠି ଭାଇ, ଲୁଗା ସଫା କରିବା ପାଇଁ ହେଲେ ଏଇଠିକି ପଳେଇ ଆସିବ। ତ ଏଇଠି ବସିକି ରହିଲ, ଲୁଗା ସଫା କରିକି ପଳେଇଲ।
ତ ଏମିତି ଅଛି, ଯେମିତି ଆଗରୁ ଆମେ ଗାଁରେ ନଈ ତୁଟାକୁ ଯାଉଥିଲେ ୟା ନର୍ମାଲି ଆମେ ଯାଉଥିଲେ କ'ଣ ପୋଖରୀ ଆଡ଼ିକୁ, ବଟ୍ ଏଠି ଭାଇ ତମେ ୱାସିଂ ମେସିନ୍ ଲାଗିଛି। 3 ଟଙ୍କା ପଳାଅ ନା?
40 ଟଙ୍କା, 50।
40। ତ 400 500 ଟଙ୍କା ଦେଇଦେଲ, ତମର ଲୁଗା ସଫା ହେଇଗଲା। ତ ଏମିତି ଅଛି ଭାଇ। ଆଗକୁ ଦେଖ କ'ଣ କ'ଣ ଦେଖାଉଛି, ବହୁତ ଇଣ୍ଟରେଷ୍ଟିଂ ଅଛି। ଆଉ ଏଠି ବତକ ଆଉ ଚିକେନ୍ ଗୁଡ଼ାକୁ କେମିତି ଟାଙ୍ଗି ଦେଇଛନ୍ତି ଦେଖ ଭାଇରେ। ତ ସେଇଟା ହିଁ ଏଇଟା ଗୋଟେ ଷ୍ଟ୍ରିଟ୍ରେ ଆମେ ଚାଲି ଚାଲିକା ଯାଉଛେ ଆଉ ଯାଇକି ପାଖରେ ଗୋଟେ ମନେଷ୍ଟ୍ରି ଅଛି। ବଟ୍ ଏଇଟା ଦେଖିପାରୁଥିବେ, ଏଇ ଯେଉଁ ଗଛ ଗୁଡ଼ା ଅଛି, ଏଇ ଗଛ ଗୁଡ଼ା ଆକ୍ଚୁଆଲି ଆପଣଙ୍କୁ ଧର କହିବି, ଏଇ ଯେତେ ସାରା ଗଛ ଅଛି ଦେଖିପାରୁଥିବେ, ଏଇ ଯେଉଁ ଆମର ବର ଗଛ ଭଳିଆ ଇଏ ହେଇଛି, କିନ୍ତୁ ଏଇଟା ବର ଗଛ ନୁହଁ, ତାର ଚେର ବାହାରିଛି। ଏଇଟା ସାମ୍ନାରେ ମନେଷ୍ଟ୍ରି ଅଛି। ତ ଏଇଗୁଡ଼ା ଆକ୍ଚୁଆଲି ଯେତେବେଳେ ବ୍ରିଟିଶ ମାନେ ଥିଲେ ସେବେଠୁ ହିଁ ଏଇଗୁଡ଼ା ଲଗା ହେଇକି ରଖାହେଇଛି। ବ୍ରିଟିଶ ଟାଇମ୍ରୁ ଏଇ ଯେଉଁ ଗଛ ଗୁଡ଼ାକ ରହିଛି, ତ ବହୁତ ହି ପୁରୁଣା ଗଛ। ଏମାନେ ବ୍ରିଟିଶ ଯେଉଁଠି ରୁହନ୍ତି ଏମିତିକା ଗଛ ଲାଗେ। ନର୍ମାଲି ମୁଁ ଯାଇଥିଲି ଆଣ୍ଡାମାନ ନିକୋବାର, ସେଇଠି ବି ଆକ୍ଚୁଆଲି ଏଇ ଗଛ ଗୁଡ଼ା ବହୁତ ହି ଥିଲା। ଆପଣ ଯେଉଁମାନେ ମୋର ଭିଡ଼ିଓ ଦେଖିଥିବେ, ଯେଉଁ ଆଣ୍ଡାମାନ ନିକୋବାରର ଗୋଟେ ଆମେ ଯାଇଥିଲେ କ'ଣ ଆଇଲ୍ୟାଣ୍ଡ ଯାଇଥିଲେ, ସେଇଟା ହିଁ ସେଠି ଥିଲା। ଆଉ ଏଠି ଦେଖ ଭାଇ, ଏଠି ମନେଷ୍ଟ୍ରି ଅଛି। ତ ଏମାନେ ବହୁତ ହି ସୁନ୍ଦର ମନେଷ୍ଟ୍ରିଟା ଅଛି। ଆଉ ସାମ୍ନାରେ କିଛି ଲୋକ ବସିଛନ୍ତି, ଏମାନେ ଭିକ ମାଗୁଛନ୍ତି କି କ'ଣ ମୁଁ ଜାଣିନି। ଚାଇନାରେ ମୁଁ ଆଜି ଯାଏଁ ଭିକ ମାଗିବାର ତ ଦେଖିନି। ଆଚ୍ଛା, ᱪᱮᱫ ᱠᱷᱟᱹᱛᱤᱨ ᱠᱚ ᱫᱩᱲᱩᱵ ᱟᱠᱟᱱᱟ?
ᱩᱱᱠᱩ ᱫᱚ ᱜᱤᱫᱽᱨᱟᱹ ᱠᱟᱱᱟ ᱠᱚ, ᱵᱷᱤᱲᱟ ᱯᱩᱡᱟᱹ ᱵᱟᱠᱚ ᱠᱚᱭᱟ᱾ ᱠᱚᱭ ᱫᱚ ᱵᱟᱹᱱᱩᱜᱼᱟ, ᱱᱚᱣᱟ ᱫᱤᱥᱚᱢ ᱨᱮ ᱢᱟᱱᱟ ᱜᱮᱭᱟ᱾
ହଁ। ᱵᱟᱠᱚ ᱠᱚᱭᱟ ᱥᱮ? ତ ଏଇଟା ଦେଖିପାରୁଥିବେ ମନେଷ୍ଟ୍ରି, ଆଉ ଉପରେ ବହୁତ ସାରା ଦେବାଦେବୀ ଲାଗିଛି, ଯେମିତି ଆମର ନର୍ମାଲି ଆମ ମନ୍ଦିର ଗୁଡ଼ାରେ ଲାଗେ। ତ ଭିତରେ ଗଲେ ହେବ, ବହୁତ ସୁନ୍ଦର ଅଛି। ତ ଦେଖିବା, ମୁଁ ନେକ୍ସଟ ଟାଇମ୍ ମୁଁ ଗାଧେଇ ପାଧେଇକି ଆରାମସେ ଆସିବି। କିନ୍ତୁ ବାହାରେ ଏମାନେ ବସିଛନ୍ତି ମୋତେ ଲାଗିଲା। କିନ୍ତୁ ଏଠି ଆକ୍ଚୁଆଲି ଚାଇନାରେ କୁହାଯାଏ କି ଆକ୍ଚୁଆଲି ମାନେ ଭିକ ମାଗନ୍ତିନି କେହି ବି। ଭାଇ ଦେଖ, ଲୋକାଲ ବସ୍ ଯେଉଁଟାକି ଆକ୍ଚୁଆଲି, ନୋ, ସେ ଯାଅ ଭାଇ, ସେ ଭାବିଲା କି ମୁଁ ଠିଆ କରିଦେଲି ତାକୁ। ଏଇଟା ଅଛି ଗୋଟେ ଲୋକାଲ ବସ୍, ଯେଉଁଟାକି 3-4 କିଲୋମିଟର 5 କିଲୋମିଟର ରେଡ଼ିୟସ୍ରେ ବୁଲେ ସିଏ। ତ ସେମିତି ଅଛି, ଯେଉଁମାନଙ୍କୁ ପାଖ ପାଖ ଜାଗା ଯିବା ପାଇଁ ଇଚ୍ଛା ହେଉଥିବ, ସେଇଥିରେ ବସିବ, ସେଇଥିରେ ପଳେଇବେ। ତ $1 $2 ଦେଇକି ବୁଲି ପାରିବ ସେଇଥିରେ, ମାନେ ଗୋଟେ ଜାଗାରେ ଆଉ ଗୋଟେ ଜାଗା ଯିବ। ଭାଇ, ଚାଇନାର ଗୋଟେ ଜିନିଷ ଦେଖିକି ମୁଁ ଏଠି ଚକ୍ ହେଇଗଲି। ଏଠିକା ଲୋକ ବି ହାତ ଦେଖାନ୍ତି ଜ୍ୟୋତିଷକୁ, ଯେମିତି ଆମେ ଏଠି ହାତ ଦେଖୁ, ଚାଇନାର ବି ଏଠି ଜ୍ୟୋତିଷ ଅଛନ୍ତି, ବସିଛନ୍ତି। ବଡ଼ ଗୋଟେ ମାର୍କେଟ ଅଛି ଏଇଟା, ସେଇଠିକି ଆପଣଙ୍କୁ ନେଇକି ଯିବି। ତ ଚାଲ ସେଇଟା ହିଁ ଦେଖତେ ଯିବା। ତ ଭାଇ, ଚାଇନାର ଜ୍ୟୋତିଷ ସେ କାର୍ଡ଼ ଦେଖୁଛନ୍ତି, ତାସର ପତ୍ତା ଦେଖୁଛନ୍ତି, ହାତର ରେଖା ଦେଖୁଛନ୍ତି। ଚାଇନା ଲୋକ ହାତର ରେଖା ଦେଖନ୍ତି ଭାଇ, ଆଉ ସେସବୁରେ ବିଶ୍ୱାସ କରନ୍ତି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି ହଂକଂରେ ଭାଇ। ଏଇନା ଯାଉଛି ସେଇଠି ହିଁ, ବହୁତ ଏରିଆ, ମାନେ ବହୁତ ବଡ଼ ଏରିଆରେ ସେମାନେ ଅଛନ୍ତି, ଗୋଟେ ଗୋଟେ ଛୋଟ ଛୋଟ ଷ୍ଟଲ୍ ବସେଇକି। ସେଇଟା ହିଁ ଯାଇକି ଦେଖିବା ଏଠିକା ଲୋକ ଆକ୍ଚୁଆଲି ଜ୍ୟୋତିଷ କେମିତି ଥାନ୍ତି ଚାଇନାର। ତ ଚାଲ। ଆକ୍ଚୁଆଲି ଭାଇ, ହଂକଂ ଆସିଲା ପରେ 2 ଦିନ ପରେ ମୋତେ ସବୁ ଦେଶରେ ହିଁ ଗଲା ପରେ ମୋତେ ଥଣ୍ଡା ଧରେ। ତ ଏଠି ବି ଖାସ ଆରମ୍ଭ ଆଜି ହେଇଥିଲା, ତ ମେଡ଼ିସିନ ନେଇତେ ଆସିଛି। କେତେ ଟଙ୍କା ହେଇଥିବ ଭାବ, 600 ଟଙ୍କାର ମେଡ଼ିସିନ, 600 ଟଙ୍କା, $58ର ମେଡ଼ିସିନ ନେଇକି ଯାଉଛି ମୁଁ। 12ଟା ଟ୍ୟାବଲେଟ୍ ଅଛି, 12 ନୁହଁ, 12 12 10 10 20ଟା ଟ୍ୟାବଲେଟ୍ ଅଛି। ତ ଏଇଟା ତ ଗୋଟେ ବର୍ଷ ପଳେଇବ ମୋର। ତ ଭାଇ, ମୋର ଥଣ୍ଡା ଜ୍ୱର ପାଇଁ ସବୁ ଦେଶରେ 500 1000 500 1000 ଖର୍ଚ୍ଚ। ଆଉ ରାତି ହେଇଗଲା ପରେ କିଛି ଏମିତି ମାର୍କେଟର ଭିଡ଼ ଲାଗିଛି। ଆମେ ଏଇନା ଏଠୁ ଫେରିକି ଯିବା। ବଟ୍ ଭାଇ, ବହୁତ ଏକ୍ସପେନ୍ସିଭ୍ ଥିଲା ମେଡ଼ିସିନଟା। ଆକ୍ଚୁଆଲି ବେଳେବେଳେ ବହୁତ ଦୁଃଖ ଲାଗେ, ଯେତେବେଳେ ଆପଣମାନେ ଏତେ ବର୍ଷ ଦେଖିଲା ପରେ ବି ମୋତେ ବୁଝିପାଇଲେନି ସେତେବେଳେ। ଆକ୍ଚୁଆଲି କାଲି ହଂକଂରେ ଗୋଟେ ଓଡ଼ିଆ ଭାଇ ଦେଖା ହେଇଥିଲେ, ଯାହାଙ୍କ ଘର ହେଉଛି ବାଲେଶ୍ୱର। ତ ମୋତେ ମୋର କିଛି ସାଙ୍ଗ ଥିଲେ ହଂକଂର, ଯେଉଁମାନେ ୱେଟ୍ କରିଛନ୍ତି ଅଲମୋଷ୍ଟ 1 ଆୱାରରୁ। ହାଲାକି ସକାଳ କତରୁ ୱେଟ୍ କରିଥିଲେ ସେମାନେ, କିନ୍ତୁ ମୁଁ ତାଙ୍କୁ ଟାଇମ୍ ଦେଇଥିଲି କି 4ଟା ଖଣ୍ଡେ ବେଳେ ଦେଖା ହେବ। ତ ସେମାନେ ଆସିଲେ ସେଇ ଟାଇମ୍ରେ ମୁଁ ଆକ୍ଚୁଆଲି ବାଟ ପାଉନି, ବହୁତ ଲେଟ୍ ହେଇଗଲାଣି ମୋତେ ଆକ୍ଚୁଆଲି ସେଠି ପହଞ୍ଚିବା ପାଇଁ। ସନ୍ଧ୍ୟା ହେଇଗଲା, ମୁଁ ଭିଡ଼ିଓ ବନେଇ ପାରିବିନି ଯାଇକି ସିଟିରେ। ତ ସେଇ ଟାଇମ୍ରେ ଓଡ଼ିଆ ଭାଇ ହଠାତ୍ ଦେଖା ହେଇଗଲା। ଦେଖା ହେଇଗଲା ଯେତେବେଳେ, ସେଇଠୁ ମୁଁ କହିଲି, ଭାଇ ଦେଖ, ମୋ ନମ୍ବର ନେଇଯାଅ, ଆମେ କାଲି ଫ୍ରିରେ ଦେଖା ହେବ। ସେ ଆକ୍ଚୁଆଲି ଚା ପିଇବା ଚାଲ, ଖାଇବା ଚାଲ କହୁଥିଲେ। ତ ମୁଁ କହିଲି କି ନା, ମୁଁ ତୁମକୁ ଟାଇମ୍ ଏଇନା ଦେଇପାରିବିନି, ଗୋଟେ କାମ କର, ମୋ ନମ୍ବର ନେଇଯାଅ, ଖରାପ ଭାବିବନି, ଆମେ କାଲି ଦେଖା କରିବା। ଆଉ ଆଜି ସିଏ ଆସିଥିଲେ, ସେ ମୋ ପାଇଁ ଚକୋଲେଟ୍ ବି ନେଇକି ଆସିଥିଲେ, ମୋ ସହିତ ଫେସବୁକ୍ ଲାଇଭ୍ କଲେ ଆଉ ଗଲେ। ବଟ୍ ଯେତେବେଳେ ମୁଁ ଭିଡ଼ିଓଟି ଆଜି ପୋଷ୍ଟ କଲି, ଭାଇ ଲୋକ କମେଣ୍ଟ କରି ଲାଗିଲେ, ଲବ ଭାଇର ଗର୍ବ ହେଇଗଲା, ଲବ ଭାଇ ଓଡ଼ିଆ ଲୋକଙ୍କୁ ଆଉ ଟାଇମ୍ ଦେଉନି, ଇଏ କରୁନି, ସିଏ କରୁନି। ଭାଇ, ମୁଁ ସବୁ ଜିନିଷ ହ୍ୟାଣ୍ଡେଲ୍ କରିକି ଚାଲେ। ଧର ସେ ଭାଇକି ଟାଇମ୍ ଦେଇଥାନ୍ତି, ସିଆଡ଼େ ମୋ ସାଙ୍ଗମାନେ ୱେଟ୍ କରିଥାନ୍ତି, ସେମାନେ ଭାବିଥାନ୍ତେ ଗର୍ବ ବଢ଼ିଗଲା ୟାର, ଆମକୁ ୱେଟ୍ କରିକି ସେ ଆସୁନି। ଆଉ ଯଦି ଇଏ ଭାଇଙ୍କୁ ଛାଡ଼ିକି ଗଲି, ତାହେଲେ ଆପଣମାନେ କହୁଛନ୍ତି ଗର୍ବ ବଢ଼ିଗଲା। ତ ଏଇଟା ଟିକେ ଦୁଃଖ ଲାଗେ। ତ ଯାହା ବି ହଉ, ମୁଁ ଜାଣିଛି ମୁଁ କ'ଣ। ଆପଣମାନେ 20 ମିନିଟ୍ର ଭିଡ଼ିଓ ଦେଖିକି ପୁରା ଡେଟାକୁ ତ ଜଜ୍ କରିପାରିବେନି। କେମିତି କ'ଣ କରିବାର ଅଛି ସେଇଟା ତ ମୋତେ ହିଁ ଜଣା ଅଛି, କାହାକୁ କେମିତି ଟାଇମ୍ ଦେବାର ଅଛି ନାହିଁ, କେଉଁଟା କ'ଣ କଲେ ଭଲ ଅଛି ଖରାପ ନାହିଁ। ବଟ୍ ଆପଣମାନଙ୍କର ଅଧିକାର ଅଛି ମୋତେ କହିବାର, କିନ୍ତୁ ଥରେ ବୁଝିବା ଦରକାର ମୋ ସିଚୁଏସନ୍ଟାକୁ ବି। ତାପରେ ଆପଣ କହିଲେ କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଏଇନା ଗୋଟେ ନାଇଟ୍ ହେଇଯାଇଛି, ଆମେ ନାଇଟ୍ ମାର୍କେଟକୁ ଆସିଛେ। ଆଉ ପଛପଟେ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଲାଇଟ୍ ଲାଗିଛି ଏମିତି କିଛି, ଆଉ ବହୁତ ହି ସୁନ୍ଦର ସଜା ହେଇଛି। ଆଉ ଏପଟେ ବି ବହୁତ ସୁନ୍ଦର ସଜା ହେଇଛି। ଏ ଭଉଣୀ ଆମର ଜୁସ୍ ପିଇ ପିଇକି ଆସୁଛନ୍ତି।
ଆଉ ଲୋକ ଟିକେ ଚଲାବୁଲା କରୁଛନ୍ତି। ବଟ୍ ଏଇଠି ଯେଉଁ ଇଏ ଗୁଡ଼ା ଅଛନ୍ତି, ଏଇ ଯେଉଁ ଟୟ ଗୁଡ଼ାକ ଆଉ ଏଇ ଯେଉଁ ପାଣ୍ଡା ଗୁଡ଼ାକ, ଏଇଟା ବହୁତ ହି ସୁନ୍ଦର ଦେଖାଯାଉଛନ୍ତି। ଆପଣ ଦେଖିପାରୁଥିବେ, ରାତିରେ ଏଠି ବିକ୍ରି ହେଉଛି। କେତେ ଟଙ୍କା ଏଗୁଡ଼ା ନହେଲେ ନେଇଯିବା। ଏଗୁଡ଼ା ବହୁତ ହି ସଫ୍ଟ ଅଛନ୍ତି, ରଖିବା ପାଇଁ ଏଗୁଡ଼ାକ ଘରେ ସଜେଇକି ଗୋଟେ ନହେଲେ କିଣି ନେବି। ଆଉ ଏଇ ଯେଉଁ ବିଲେଇ ଅଛନ୍ତି, ଏଗୁଡ଼ାକ ଘର ସାମ୍ନାରେ ୟା ଦୋକାନ ସାମ୍ନାରେ ରଖାଯାଏ, ଶୁଭ ମାନାଯାଏ ସେଇଥିପାଇଁ। ତ ଦେଖିପାରୁଥିବେ, ଏମିତି କିଛି ଅଛି ମାର୍କେଟଟା। ଆଉ ଆଗକୁ ବି କ'ଣ କ'ଣ ଅଛି ଦେଖି ଦେଖିବା ଯାଉଛି। ମାର୍କେଟ ଗୁଡ଼ା ଅଛି, ଆକ୍ଚୁଆଲି ବହୁତ ହି ସୁନ୍ଦର ଲାଗୁଛି, ଆପଣ ଦେଖିପାରୁଥିବେ ଏଇଟା। ଆଉ ଏଇଗୁଡ଼ା ଦେଖ, ସ୍ପେଶାଲି ଧର ଝିଅ ପିଲାମାନେ ଆସିବେ, ଏଗୁଡ଼ାକୁ କିଣିବା ପାଇଁ ଇଚ୍ଛା ହେବ। ଏଇ ଯେଉଁ ମୁଦି ଗୁଡ଼ା ଅଛି, ପ୍ଲସ୍ ଏଇଟା ଦେଖ, ଏଇ ଜିନିଷ ଗୁଡ଼ା ଆକ୍ଚୁଆଲି ସେପଟେ ବେଶୀ ଆମର ମିଳେନି। ଏଇଟା ଏକ୍ସପେନ୍ସିଭ୍ ଅଛି, 500 ଟଙ୍କା ପାଖାପାଖି ଗୋଟେ ଗୋଟେ ଅଛି, 500 600 ଟଙ୍କା ଲେଖେ। କିନ୍ତୁ ଏଗୁଡ଼ା ନେଇକି ଝିଅ ପିଲାମାନେ ଆରାମସେ ତାଙ୍କର ଇଏ କରିପାରିବେ, ଡେକୋରେସନ୍ ତାଙ୍କ ସରି କଷ୍ଟ୍ୟୁମ୍ରେ ଆଡ଼୍ କରିପାରିବେ। ଏଇଟା ଦେଖ, ଏଇଟା କେତେ ସୁନ୍ଦର ଅଛି। ଗୋଟେ ଆମର ସବସ୍କ୍ରାଇବର ଭଉଣୀ ମୋତେ କମେଣ୍ଟ କରୁଛନ୍ତି, ସବୁଥିରେ କହୁଛେ, ଭାଇ ଏଇଟା ଦେଖ, ଭାଇ ଏଇଟା ହେଇଗଲା, ଭାଇ ସେଇଟା ହେଇଗଲା, ଆମେ କ'ଣ ତମ ଭଉଣୀ ନୁହଁ? ସେଥିପାଇଁ ମୁଁ ଆଜି ଏଗୁଡ଼ା ଦେଖାଉଛି। ଭଉଣୀମାନେ, ଆପଣମାନଙ୍କ ପାଇଁ ଏଇଗୁଡ଼ାକ ଦେଖନ୍ତୁ। ଆକ୍ଚୁଆଲି ବ୍ଲଗ୍ରେ ସେମିତି କୁହାଯାଏ, ହ୍ୟାଲୋ ଗାଇସ୍, ହ୍ୟାଲୋ ଭାଇ, ହ୍ୟାଲୋ ଭାଇ, ସେମିତି ତ ସେଥିପାଇଁ। ଆଉ ଆଗକୁ ଯାଉଛି ମୁଁ, ଏଇଠି କିଛି କିଛି ଜ୍ୟାକେଟ୍ ବିକ୍ରି ହେଉଛି। ତ ଚାଲ ଦେଖିବା ଆଗକୁ ଆଉ କ'ଣ କ'ଣ ମିଳୁଛି। ବଟ୍ ଷ୍ଟ୍ରିଟ୍ଟା ବହୁତ ସୁନ୍ଦର ହେଇଛି। ଗୋଟେ ଇଣ୍ଡିଆନ୍ ଷ୍ଟୋର୍ ଆସିଥିଲି, ଏଠି ଦେଖ ଭାଇ, ସୁଇଟ୍ ସୁପାରି ମିଳୁଛି। ହଂକଂରେ ବି ସୁଇଟ୍ ସୁପାରି ଏବେ ବିକ୍ରି ହେଉଛି। ଏଇଟା ଛୁଆବେଳେ ଆମେ ସ୍କୁଲରେ ଖାଉଥିଲେ। ଆଉ ଏପଟେ କିଛି ବାଦାମ ଅଛି।
ନେପାଳୀ ଦୋକାନ।
ଓକେ, ତ ଏଠି ଯେଉଁ ସୋରିଷ ତେଲ ଆମେ ଫ୍ରିଡ଼ମ୍ ଖାଉଛେ, ସେଗୁଡ଼ା ବି ଅଛି, ହଳଦୀ, ଲଙ୍କାଗୁଣ୍ଡ ସବୁ କିଛି। ଆଉ ସବୁଠୁ ମେନ୍ ଜିନିଷ ଏଠି ଆଚାର ବି ଅଛି, ଦେଖ ଭାଇ। ଆଉ ଏଠି ମୁଢ଼ି ଅଛି ଭାଇ, ଆମ ବାରିପଦା ମୁଢ଼ି ମିଳିଗଲା। ବୋଟଲ ଅଛି, ଏଇଟା 1 ଲିଟରରୁ ଟିକେ କମ୍ ହେବ, 750। ଏଇଟା ହେଉଛି 35 ଟଙ୍କା ପାଖାପାଖି, 30-35 ଟଙ୍କାରେ ପାଣି ବୋଟଲ ଗୋଟେ ମିଳିବ। ବଟ୍ ଏଠି ଆଲକୋହଲର ରେଟ୍ ଇଣ୍ଡିଆନ୍ ଯେଉଁଟା ଅଛି, ଏଇଟା କମ୍ ଅଛି ଭାଇ, ଟିକେ କମ୍ ରେଟ୍ରେ ମିଳିବ ଇଣ୍ଡିଆ ଠାରୁ, ସେମ୍ ସେମ୍ ଟିକେ। ଆଉ ଏଇଗୁଡ଼ା ସବୁ 5 ଡଲାର, ଏଇଗୁଡ଼ା 5 ଡଲାର, ଏଇଟା ହେଉଛି 8 ଡଲାର ଯେଉଁଟା ବିୟର ଅଛି। ଆଉ ଏଇଗୁଡ଼ା ଟିକେ ଏକ୍ସପେନ୍ସିଭ୍ ଅଛି। ଆଉ ଚାଇନିଜ୍ ଫାଷ୍ଟ ଫୁଡ଼୍ ଦୋକାନକୁ ପଳେଇ ଆସିଲୁ। ଏଇଠି ଦେଖିପାରୁଥିବେ କ'ଣ କ'ଣ ସିଝା ହେଉଛି। ହ୍ୟାଲୋ, ତ ଏଇଠି ଦେଖ, ଏଇଗୁଡ଼ା ଆକ୍ଚୁଆଲି ନର୍ମାଲି ମୁଁ ଚାଇନାରେ ଥିଲାବେଳେ ଦେଖେଇଥିଲି। ତ ଏଠି ଡାଇରେକ୍ଟ କୁକୁଡ଼ା ଗୁଡ଼ କତରୁ ନେଇକି କୁକୁଡ଼ା ପର ସବୁ ପୋଡ଼ିକି ଦେବେ, ରୋଷ୍ଟେଡ୍ ସବୁ ଖାଇବା ମିଳିବ ଏଠି। ଦେଖିପାରୁଥିବେ, ଏଇଗୁଡ଼ା ଇଭିନିଂରେ ସମସ୍ତେ ଖାଇବା ଖାଆନ୍ତି। ତ ଏଇଗୁଡ଼ା କ'ଣ ଭାଇ ମୁଁ ଜାଣିନି, ବଟ୍ ଇଏ ଦେଖ, ଏଠି ମୋ ଭାଇ ଯିଏ ଅଛନ୍ତି, ସିଏ ତାର କିଣାକିଣି କଲାଣି, କ'ଣ ତାର ଖାଇବ, ଏ ମକା ପୋଡ଼ିକି ଖାଇବ ଭାଇରେ। ନୂଆ ତିନି କେତେ ନୂଆ?
20 ଟଙ୍କା।
20 ଟଙ୍କା। ତ ସବୁ ମିଶେଇକି 200 ଟଙ୍କା ଖଣ୍ଡେ, ଏଇ ତିନିଟା ମିଶେଇକି 200 ଟଙ୍କା ହେବ। ଏଇଟା ବୋଧେ ଗୋଟେ 5 ଟଙ୍କା, 5 ଡଲାର ଥିବ, ମାନେ 50 ଟଙ୍କା ପାଖାପାଖି। ତ ସେମିତି କିଛି ଅଛି। ତ ଏଇଠି ରୋଷ୍ଟ କରିବେ, ତାପରେ ତମକୁ ଦେବେ। ଆପଣ ଷ୍ଟ୍ରିଟ୍ରେ ବସିକି ମଦ ପିଇ ପାରିବେ, ରାସ୍ତାରେ ବସିକି ମଦ ପିଇ ପାରିବେ, କେହି କିଛି କହିବେନି। ମାନେ ଆଲକୋହଲ ଡ୍ରିଙ୍କ ରାସ୍ତାରେ କିଛି ମନା ନାହିଁ। କିନ୍ତୁ ସ୍ମୋକିଂ ପାଇଁ ସ୍ପେସିଫିକ୍ ପ୍ଲେସ୍ ଥିବ ଯେଉଁଠି ତମେ ଟାଣିବ। ଧର ରାସ୍ତାରେ ଟାଣିଲ କେଉଁଠି ଏଠି ସେଠି, ପୋଲିସ ଧରିକି ନେଇଯିବେ। ତ ସେମିତି ଅଛି। ଆଉ ଏଠି ରାତି ଦିନ ଭାଇ, ଡେ ଆଣ୍ଡ ନାଇଟ୍ ଏମିତି ଦୋକାନ ଖୋଲା ଥିବ, ବାସ୍ ଚାଲିଥିବ ତାଙ୍କର ବେପାର। ତ ଭାଇ ଏଇଠୁ ନେଇକି ଆସିଛନ୍ତି କ'ଣ ଗୋଟେ, ଏଇଟା କ'ଣ ମୁଁ ଜାଣିନି, ତ ମୁଁ ଟିକେ ଖାଇକି ଦେଖେ। ଏଟା କାଇଣ୍ଡ ଅଫ୍ ବରା। ଭାଇ, ତମେ ଖାଅ। ମୁଁ ଅଳ୍ପ ଟିକେ ଖାଇଲି।
Good, good.
Good. ତମେ କିଛି ଦିନ ପରେ ଚାଇନା ଲୋକ ହେଇଯିବ ମତେ ଲାଗିଲାଣି। ଏକୁ ଲାଷ୍ଟ କୁକୁର ଖୁଏ ଚାଇନା ଲୋକ, ବଟ୍ ଏଇଟା କୁକୁର ନୁହଁ। ଆଉ ଏଠି ଭଲ ଭଲ ବ୍ୟାଗ୍ ସବୁ ବିକ୍ରି ହେଉଛି। ଆଉ ଷ୍ଟ୍ରିଟ୍ଟା ଦେଖ ଭାଇ, ମାନେ ଏଇ ଯୋଉ ଲାଇଟ୍ ଗୁଡ଼ା ହିଁ ଚାଇନାରେ ସୁନ୍ଦରତାକୁ ବଢ଼ାଏ। ଆଉ ଏପଟେ ବି ଗୋଟେ ଷ୍ଟ୍ରିଟ୍ ଅଛି, ଯୋଉଠି ଖାଇବା ପିଇବା ଜିନିଷ ପତ୍ର ନେଇକି ସବୁ ବଡ଼ ବଡ଼ ରେଷ୍ଟୁରାଣ୍ଟ ଯୋଉଗୁଡ଼ା ଅଛି, ସେଗୁଡ଼ା ଅଛି। ତ ଭାଇ ଆମର ଆଗରେ ଚାଲିଛନ୍ତି। ଓ, ଏଇଟା ପୁରା ଫୁଡ ମାର୍କେଟଟା। ଏଇ ଟୋଟାଲ ଏରିଆଟା ଆକ୍ଚୁଆଲି ଖାଇବା ଦୋକାନ। ଆପଣ ଦେଖିପାରୁଥିବେ, ସବୁ ଗୁଡ଼ାକ ଫାଷ୍ଟ ଫୁଡ ଟାଇପ୍ର ବନେଇକି ରଖିଛନ୍ତି। ଆଉ ଏଇ ଷ୍ଟ୍ରିଟ୍ରେ ସନ୍ଧ୍ୟାବେଳେ ଲୋକ ଆସିକି ବାସ୍ ବସିକି ମସ୍ତ ସୁପ୍ ଫୁପ୍, ଚାଇନିଜ୍ର କୁକୁର ଫୁକୁର ଖାଇବେ ଆଉ ଦେଇକି ଯିବେ। ସବୁ ଗୁଡ଼ା ଖାଇବା ଦୋକାନ ଭାଇ, ବହୁତ କ୍ୟୁଟ୍ ଲାଗୁଛି ଏଇ ଜାଗାଟା କିନ୍ତୁ। ଦେଖିପାରୁଥିବେ, ଏମିତି କିଛି ଅଛି। ଏଠି ବି ଗୋଟେ ଚାଇନିଜ୍ ରେଷ୍ଟୁରାଣ୍ଟ ଅଛି, ଯୋଉଠି ସନ୍ଧ୍ୟାବେଳେ ଲୋକ ସବୁ ଭିଡ଼ ଲଗେଇଛନ୍ତି, ବସିକି ବିୟର ଗୋଟେ ଗୋଟେ ଧରିଛନ୍ତି ଆଉ ଦେଇକି ଖାଉଛନ୍ତି, ପିଉଛନ୍ତି, ପୁରା ତାଙ୍କର ମଜା ମସ୍ତି। ଏଇଟା ପାର୍ଟି ଷ୍ଟ୍ରିଟ୍ ଭଳିଆ ମୋତେ ଲାଗୁଛି, ଯୋଉଠିକି ରାସ୍ତାରେ ବସିକି ବି କିଛି ଲୋକ ଅଛନ୍ତି, ଆପଣ ଦେଖିପାରୁଥିବେ। ଭାଇ, ଏଇଠି ଯେଉଁ ଦୋକାନଟା ଦେଖୁଛନ୍ତି, ଏଇଟା ଆକ୍ଚୁଆଲି ସମସ୍ତେ ହାତ ଦେଖାଇବା ପାଇଁ ଆସନ୍ତି, ଆପଣ ଦେଖିପାରୁଥିବେ। ତ ଏମିତି କିଛି ଦୋକାନ ଅଛି। ତ ଆକ୍ଚୁଆଲି ଏଇ ଦୋକାନ ଯେତେ ଦେଖୁଛନ୍ତି ଯେଉଁ ବସିଛି, ଏଇଗୁଡ଼ା ସନ୍ଧ୍ୟା ହେଲେ ଖୋଲା ହେବ। ଏଇଠି ଆକ୍ଚୁଆଲି ହାତ ସମସ୍ତେ ଦେଖନ୍ତି। ଏପଟେ ବି ବହୁତ ସାରା ଦୋକାନ ଥିଲା, ବଟ୍ ଏଗୁଡ଼ା ବନ୍ଦ ହେଇଗଲାଣି, କାହିଁକିନା 12ଟା ବାଜିଲାଣି। ଏଇ ଗୋଟେ ଦୋକାନଟା ଖୋଲା ଅଛି, ଯେଉଁଠିକି ଆକ୍ଚୁଆଲି କାର୍ଡ଼ ଫାର୍ଡ଼ ଦେଖାନ୍ତି। ଏଇଟା ହାତ ଦେଖିବା ପାଇଁ ପାରୁଥିବେ, ଏଇଠି ହାତ ଚିହ୍ନ ବନା ହେଇଛି। ତ ଏଇଗୁଡ଼ା ଆକ୍ଚୁଆଲି ମାନେ ହାତ ଦେଖିବା ପାଇଁ। ତାସ ପତ୍ତା ଅଛି, ଦେଖିପାରୁଥିବେ, ଏମିତି କିଛି ଅଛି। ଏମିତି ମାନେ ଏଠି ହାତ ଦେଖନ୍ତି। ସେ ଆପଣ ଦେଖୁଛନ୍ତି, ଟୋଟାଲଟା ହିଁ ଆକ୍ଚୁଆଲି ହାତ ଦେଖିବା ୟା ଜ୍ୟୋତିଷ ବିଦ୍ୟା ପାଇଁ ମାନେ ଚାଇନାର ଲୋକ ଜ୍ୟୋତିଷ ଯେଉଁ ଅଛନ୍ତି, ସେମାନେ ହାତ ଦେଖନ୍ତି। ଏଇଠି ବି ଦେଖିପାରୁଥିବେ, ଏଇ ଏରିଆଟା ହେଉଛି ସେଇଟା ପାଇଁ। ଆଉ ଏଠି ବି କିଛି ଲୋକ ଏଇନା ହାତ ଦେଖାଉଛନ୍ତି, ଆପଣ ଦେଖିପାରୁଥିବେ। ଏଇଠି ଦେଖ, ଏଇଟା ସବୁ ଜ୍ୟୋତିଷ ବିଦ୍ୟାର ଆମର ସେଠି ଯେମିତି ଲେଖା ହେଇନଥାଏ, ସେଇଟା ଏଇଟା ଲେଖା ଅଛି। ତ ଆକ୍ଚୁଆଲି ଭାଇ, ଦିନ ଯାକ ବହୁତ ସାରା ଜାଗା ବୁଲିଲୁ, ବୁଲିକି ଆସିଲୁ। ଏଇନା ଘର ପାଖକୁ ଯିବା ପାଇଁ ଟାଇମ୍ ହେଇଗଲା। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଆଜି ଯାହାର ଧର କହିବି, ସେ ଯେଉଁ ମାଛ ମାର୍କେଟ ଯାଇଥିଲି, ସେଠି ଗୋଟେ ମାନେ ଡିଫରେଣ୍ଟ କାଇଣ୍ଡ ଅଫ୍ ମାଛ ଦେଖିଥିଲି, ସେଟା ଗୋଟେ। ଆଉ ଗୋଟେ ହେଲା ଏଠି ଯେଉଁ ଜ୍ୟୋତିଷ ବିଦ୍ୟା ଦେଖିଲି, ସେଟା ଗୋଟେ। ଆଉ ଇଣ୍ଡିଆନ୍ ଷ୍ଟୋରଟେ ଦେଖିଲି ଏଠି, ମାନେ ଅନ୍ୟ ସିଟି ଠାରୁ ଏଠି ଇଣ୍ଡିଆର ବହୁତ ସାରା ପ୍ରଡକ୍ଟ ଏଠି ମିଳେ। ଆଉ ଇଏ ଭାଇ ଦେଖ ଆମର ଆଜି ପୁରା ମଜାରେ ଅଛନ୍ତି, ଆଜି ଛୁଟି ନେଇକି। ଆଉ କହୁଛନ୍ତି ମୁଁ ଏଇନା ମନ୍ଦିରକୁ ଆସିଛି। ଏଇଟା କ'ଣ କୁହାଯାଏ ଇଏ ସେଇଟା ହିଁ। ତ ଏଇ ଭିଡ଼ିଓ ଏଇଠି ଏଣ୍ଡ ହେଲା। ଭିଡ଼ିଓ ଧର ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କମେଣ୍ଟ କରି କୋଉ ଭିଡ଼ିଓ ଦେଖା କେମିତି ଲାଗିଲା। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ହଂକଂ ବାବଦକୁ ଯାହା ବି କ୍ୱେଶ୍ଚନ୍ ଅଛି, କମେଣ୍ଟ କରିଦିଅନ୍ତୁ। ଚାଲ, ବାଏ ବାଏ। ଆଉ 2-3 ଦିନ ଆମେ ଅଛେ, ଭଲିକି ଆମେ ହଂକଂ ଦେଖିବା, ଏନ୍ଜୟ କରିବା। ଆଉ ଚାରିଟା ପାଞ୍ଚଟା ଭିଡ଼ିଓ ଆସିବ, ମାକାଓ ଭିଡ଼ିଓ ବି ଆସିବ।
三菜三菜。
ସାମସାଇ। ସାମସାଇ ମାନେ ନମସ୍କାର। ବାଏ ବାଏ ଭାଇ। ଆମେ ଯାଉ, ଭାଇ ମୋତେ ବହୁତ ସାହାଯ୍ୟ କରୁଛନ୍ତି, ବଟ୍ ଭାଇ ଟିକେ ଆଜି ମାରି ଦେଇଛନ୍ତି। ଆସ।